କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବ। ମୋ ଜଣା ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଇଂରାଜୀର ପ୍ରଥମ ଅଧ୍ୟାୟ, ଯେଉଁଟାକି ଗଦ୍ୟର ପ୍ରଥମ ବିଷୟ ବିଷୟରେ ପଢ଼ିବା। ତ ପ୍ରଥମ ଅଧ୍ୟାୟର ନାଁ ହେଉଛି ଦ ପ୍ରାଇସଲେସ୍ ଗିଫ୍ଟ, ଯେଉଁଟା ଇଂରାଜୀର ପ୍ରୋଜ୍ ଅଫ୍ ପୋଏମ୍ ଭିତରୁ ଲେସନ୍ ୱାନ୍ଟା, ଯେଉଁଟାକି ପ୍ରୋଜ୍ରୁ ଆସୁଅଛି, ତା ବିଷୟରେ ଆଜି ଆମେ ଟିକେ ପଢ଼ିବା। ଏଥିରେ ଆମେ ପାରାଗ୍ରାଫ ୱାନ୍ ଆଉ ପାରାଗ୍ରାଫ ଟୁ ବିଷୟରେ ପଢ଼ିବା ଏବଂ ଆର ଦୁଇଟା ପାର୍ଟ କରିବା। ଏଇଟା ହେଉଛି ଆମ ଫାର୍ଷ୍ଟ ପାର୍ଟ ହେବ ଏବଂ ପ୍ରଥମ ପାର୍ଟରେ ଆମେ କ'ଣ ପଢ଼ିବା? ପାରାଗ୍ରାଫ ୱାନ୍ ଆଉ ପାରାଗ୍ରାଫ ଟୁ। ତ ଯଦି ବହି ଥିବ ତ ବାହାର କରିକି ରଖନ୍ତୁ, ଆଉ ଯେଉଁଥିରେ କି ୱାନ୍ ଆଣ୍ଡ ଟୁ ପଢ଼ିବା। ସେଥିରେ କିଛି ମିନିଂ, ଭୋକାବୁଲାରୀ ମିନିଂ ଯଦି ଥିବ ଡିଫିକଲ୍ଟ ୱାର୍ଡ଼ର, ତା ବିଷୟରେ ବି ବତେଇବି। ତେଣୁ ବାହାର କରିକି ରଖ। ଆଉ ଯଦି ଡାଉଟ୍ ହେଲେ କିଛି କମେଣ୍ଟ ସେକ୍ସନ୍ ମଧ୍ୟ ପଚାରି ବୁଝିପାରିବ। ତ ଆଜି ଆମେ ଏଭଳି ଏକ ଚାପ୍ଟର ପଢ଼ିବା, ଯେଉଁ ଚାପ୍ଟର ନାଁ ରହିଛି ପ୍ରାଇସଲେସ୍ ଗିଫ୍ଟ। ଗିଫ୍ଟ ମାନେ ସାଧାରଣତଃ ସମସ୍ତେ ଜଣାଥିବ, ଆଉ ପ୍ରାଇସଲେସ୍ ସାଧାରଣତଃ ପ୍ରାଇସ୍ ମାନେ ହେଉଛନ୍ତି ମୂଲ୍ୟ, ପ୍ରାଇସ୍ ମାନେ ହେଉଛନ୍ତି ମୂଲ୍ୟ। ଆଉ ଯେତେବେଳେ ମୁଁ ପ୍ରାଇସଲେସ୍ ଲଗେଇଦେବି, ସେତେବେଳେ ମୂଲ୍ୟହୀନ ହେଇଯିବ। କ'ଣ ହେଇଯିବ ପିଲାମାନେ? ମୂଲ୍ୟହୀନ। ଏବେ ମୂଲ୍ୟହୀନ କହିଲେ କ'ଣ ବୁଝିବା? ମୂଲ୍ୟହୀନ ମୁଁ ସେଇ କହିବି, ସେଇ ବସ୍ତୁକୁ କହିପାରିବି ଯେଉଁଟାକି ଆମେ ମୂଲ୍ୟ ତାର ଦେଇପାରିବା ନାହିଁ ଏବଂ ତା ଟଙ୍କାରେ ତାକୁ ଗଣାଯାଇପାରିବ ନାହିଁ। ଯେତେ ଅର୍ଥ ଦେଲେ ବି ତାକୁ ଆମେ କେବେ ତାକୁ ମୂଲ୍ୟକୁ ଆମେ ସୁଝି ପାରିବାନି, ତାକୁ ମୂଲ୍ୟହୀନ ବୋଲି କୁହାଯିବ। ସାଧାରଣତଃ ଗିଫ୍ଟ ପାଇଁ ବହୁତ ଜାଗା ପାଇଥିବ। ତୁମ ଜନ୍ମଦିନ କେବେ ଉତ୍ସବ ପାଳନ କରୁଥିବ ଯଦି, ତୁମ ସାଙ୍ଗମାନେ ବହୁତ ଉପହାର ଦିଅନ୍ତି ଏବଂ ସେ ଯେଉଁ ଉପହାର ଦିଅନ୍ତି ତାର ସବୁବେଳେ ମୂଲ୍ୟ ଥାଏ, ଥାଏ କି ନାହିଁ? କିନ୍ତୁ ଏମିତି କିଛି ଉପହାର ଥାଏ ଯେଉଁଟାକି କେବେ ମୂଲ୍ୟ ଦେଇ ହୁଏ ନାହିଁ। ଏବଂ ତମେ କହୁଥିବ ଯେ ବାପା ମାଆଙ୍କର ଭଲ ପାଇବା ଯେଉଁଟାକି କେବେ ବି ମୂଲ୍ୟ ଦେଇକି ସୁଝି ହେବ ନାହିଁ, କିନ୍ତୁ ବାପା ମାଆଙ୍କ ଭଲ ପାଇବା ସେଟା ଆମେ ଆଖିରେ ଦେଖିପାରୁନାହିଁ। କିନ୍ତୁ ଆମେ ଏଠି ଏଭଳି ଏକ ବସ୍ତୁ ବିଷୟରେ ଆଲୋଚନା କରିବା ଯେଉଁଟାକି ଆଖିରେ ଦେଖିହେବ, ସ୍ପର୍ଶ କରିହେବ, କିନ୍ତୁ ମୂଲ୍ୟ ଦେଇକି ସୁଝି ହେବ ନାହିଁ। ତ ଭାବିଲା ବେଳକୁ ଟିକେ ବିଚିତ୍ର ଭଳିଆ ଲାଗୁଛି, କିନ୍ତୁ ତା ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆଉ ଏଇ ଯୋଉ ପୁରା ଯୋଉ ଗଳ୍ପଟି ଅଛି ଦ ପ୍ରାଇସଲେସ୍ ଗିଫ୍ଟ, ପୁରାଟି ଦୁଃଖ ଭାବରେ କାହାଣୀଟି ପର୍ଯ୍ୟବସିତ ଅଟେ। ଏବଂ ଯେତେବେଳେ ମୂଳରୁ ଶେଷ ପର୍ଯ୍ୟନ୍ତ ଯିବା, ତୁମର ମଧ୍ୟ ଏକ ପ୍ରକାର ଅନୁଭବ ଦେବ ଏବଂ ସେ ବିଷୟରେ ଆମେ ଆଲୋଚନା କରିବା। ତ ଏଠି ଆମେ ସାଧାରଣତଃ ଚାରିଟା କ୍ୟାରେକ୍ଟର ବିଷୟରେ ଆଲୋଚନା କରିବା, କିନ୍ତୁ ତୁମେ ଏଠି ଯୋଉ ଇମେଜରେ ତିନୋଟି କ୍ୟାରେକ୍ଟର ଦେଖିପାରୁଥିବ, ଆଉ ଯୋଉ ଜଣେ କ୍ୟାରେକ୍ଟର ହେଲା ସେ ହେଲା ରାଇଟର। ଆଉ ଜଣେ କ୍ୟାରେକ୍ଟର ଅଛନ୍ତି, ସେ ଜଣେ ରାଇଟର, ସେ ଜଣେ ଇଣ୍ଡିଆନ ଅଛନ୍ତି। ଆଉ ଏଇ ଯୋଉ ରାଇଟର ସେ ତିନି ଜଣଙ୍କର ସଂସ୍ପର୍ଶରେ ଆସୁଛନ୍ତି, ବୁଝାଗଲା। ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ନାଁ ହେଲା ମିସେସ୍ ବେଥି। ଆଉ ଜଣେ ପୁଅଟି ଅଛି, ତାଙ୍କର ପୁଅ, ତାଙ୍କର ଗୋଟେ ଝିଅ ଅଛି, ତୁମେ ଦେଖିପାରୁଥିବ। ଆଉ ତାଙ୍କ ପୁଅଟି ନାଁ ହେଲା ଫ୍ରାଙ୍କି ଏବଂ ତାଙ୍କର ଗୋଟିଏ ଝିଅଟି ଅଛି, ସେ ଝିଅ ନାଁ ହେଲା ମ୍ୟାଗି। ସାଧାରଣତଃ ନାଁ ଟିକେ ଇଣ୍ଡିଆନ ଭଳିଆ ଲାଗୁନଥିବ, ଭାରତୀୟ ନୁହେଁ, କାରଣ ପୁରୀ ଯୋଉ କାହାଣୀଟି ଇଂଲଣ୍ଡରେ ହେଇଛି। ଇଂଲଣ୍ଡ ଦେଶ ଜାଣିଥିବ, ବ୍ରିଟିଶ ଯିଏକି ଆମ ଭାରତ ଉପରେ ଶାସନ କରୁଥିଲା। ତ ଏଇ କାହାଣୀଟି ଭାରତର ଶାସନ ହେବା ପୂର୍ବରୁ ହେଇଥିଲା। ତ ଯଦି ମୁଁ ଖାଲି ଟିକେ ଯଦି ଥିମ୍ ଲାଇନ୍ କହିବି ନା କ'ଣ, ଏଥିରେ ଯେ ଏଇଟା ସମସ୍ତେ ବଡ଼ ହେଇଯାଇଛନ୍ତି, ଆଉ ଛୋଟର ଚିତ୍ର ତୁମେ ଦେଖିପାରୁଥିବ, ଏମାନେ ସବୁ ବଡ଼ ହେଇଛନ୍ତି। ତ ଫ୍ରାଙ୍କି କ'ଣ କରେ ନା ବ୍ରିଟିଶରେ ଏକ ସେନାବାହିନୀରେ କାମ କରେ ଏବଂ ଯାହାର ପୋଷ୍ଟିଂ କୋଉଠି ହେଇଥିଲା ନା ପଞ୍ଜାବରେ ହେଇଥିଲା, ଭାରତର ପଞ୍ଜାବରେ। କାରଣ ଭାରତ ସ୍ୱାଧୀନତା ପୂର୍ବରୁ ଅଧିକାଂଶ ବ୍ରିଟିଶରେ ଯେଉଁମାନେ ସାମରିକ ବାହିନୀରେ ଥିଲେ ସବୁ ବ୍ରିଟିଶ ଲୋକମାନେ ଥିଲେ ଆଉ ହାୟର ପୋଷ୍ଟିଂରେ, ଆଉ ଭାରତୀୟ ବି ଲୋକ ଥିଲେ କିନ୍ତୁ କମ୍ ଥିଲେ। ତ ଇଏ କ'ଣ କରିଥିଲା, ପୋଷ୍ଟିଂ କୋଉଠି ପଡ଼ିଥିଲା? ପଞ୍ଜାବର ଯୋଉ ଫ୍ରଣ୍ଟିୟର ଥିଲା, ସୀମାନ୍ତ ଜାଗାରେ ଇଏ ତାର ପୋଷ୍ଟିଂ ପଡ଼ିଥିଲା। ସେ ଯାଇଥିଲା ଏବଂ ବହୁତ ଦିନ ହେଇଗଲା ସେ ତାର ଫ୍ୟାମିଲି ପାଖକୁ ଆସିପାରେ ନାହିଁ କୌଣସି କାରଣବଶତଃ। ସେ କାରଣ କ'ଣ ଆମେ ଦେଖିବା ପରେ ଜାଣିବା। ଆଉ ଏଠି ଆମେ ଯୋଉ ବିଷୟରେ କ'ଣ ପଢିବା, ଏକ ପ୍ରକାର ଭଲ ପାଇବା ପଢିବା, ଯୋଉ ଭଲ ପାଇବାରେ ଆମେ ଏକ ମା ଏବଂ ପୁଅ ଏବଂ ଭଉଣୀ ଏବଂ ଭାଇ ମଧ୍ୟରେ ଏକ ପ୍ରକାର ଯୋଉ ପ୍ରେମର ସମ୍ପର୍କ, ଯୋଉ ଭଲ ପାଇବାର ସମ୍ପର୍କ ଯୋଉ ପରସ୍ପର ମଧ୍ୟରେ ଗଢି ଉଠିଛି ଏବଂ ବିଚ୍ଛିନ୍ନ ହେଇସାରିଲା ପରେ ତା କେତେ ପ୍ରକାରର ଆଗକୁ ଯାଉଛି ଘଟଣା, ତା ବିଷୟରେ ଆମେ ପଢିବା ଆଉ କିପରି ଭାବରେ ମନେ ପକାଉଛନ୍ତି, ପୁରା ଷ୍ଟୋରିଟି ସେଇ ବିଶେଷରେ ଅଛି। ଆଉ ଏଠି ଆମେ ଏକ ସେଇ ପ୍ରକାର ଜିନିଷଟି ଆମେ ଦେଖିବା। ତ ଫାର୍ଷ୍ଟ ଆମେ ଟିକେ ଇଣ୍ଟ୍ରୋଡକ୍ସନ ବିଷୟରେ ଟିକେ ଆଲୋଚନା କରିଦେବା, ଯୋଉଟାକି ଲିଡିଂ କୁହାଯିବ, ଯୋଉଟାକି ଉପକ୍ରମ। ଆମେ ଟିକେ ଉପକ୍ରମ ବିଷୟରେ ଆଲୋଚନା କରିବା, କାହିଁକି ନା ଯୋଉ ହେଡିଂଟା ଥିଲା ଯୋଉ ପ୍ରାଇସଲେସ୍ ଗିଫ୍ଟ, ତା ବିଷୟରେ ଟିକେ ଆଲୋଚନା କରିନେବା। କାହିଁକି ଏ ଜିନିଷ ପ୍ରାଇସଲେସ୍ କାହିଁକି ଦିଆଗଲା ଆଉ କୋଉଥିପାଇଁ ଦିଆଗଲା, ସେଟା ଆମେ ଇଣ୍ଟ୍ରୋଡକ୍ସନ ଦେଖିଦେବା। ଆଉ ତୁମ ଯଦି ପୁସ୍ତକ ଥିବ ଯଦି ଭଲ କଥା, ବାହାର କରି ରଖିଦେବ ଟିକେ। So do you like to offer some gift to somebody on his or her birthday, wedding or some special occasion? ତ ସାଧାରଣତଃ ଆମେ ଯେତେବେଳେ କୌଣସି ଓକେଜନ ଥାଏ, ତ ଆମେ ସେଇ ସମୟରେ ସମସ୍ତଙ୍କୁ କିଛି ନା କିଛି ଆମେ କ'ଣ କିଛି କିଛି ଉପହାର ଦଉ। ସମବଡି କାହାକୁ, ସେ ବି ଯିଏ ଗୋଟେ ପୁଅ ହେଇପାରେ, ଗୋଟେ ଝିଅ ହେଇପାରେ। କୋଉ ସମୟରେ ଦଉ? ଯଦି ମନେକର ଜନ୍ମଦିନ ଉତ୍ସବ ହେଲା କି ବାହାଘର ହେଲା କି ଅନ୍ୟ କୌଣସି ସ୍ପେଶାଲ ଓକେଜନ ରହିଲା, ଯେମିତି ଦିୱାଲି ହେଇଗଲା, ହୋଲି ହେଇଗଲା, ଆମେ ସେଇ ସମୟରେ ମଧ୍ୟ ତ ନିଜର ଯୋଉ ନିକଟସ୍ଥ ସମ୍ପର୍କୀୟ ମାନେ ଥାଆନ୍ତି ତାକୁ ଆମେ ଉପହାର ଦଉନା କି? ଏବଂ what sort of thing would you like to give? ଏବଂ ସେ ଯୋଉ ଆମେ ଯୋଉ ଗିଫ୍ଟ ଉପହାର ଦଉ ସେଟା କୋଉ ପ୍ରକାର ହେଇଥାଇପାରେ? ହେଇଥାଏ ବିଭିନ୍ନ ପ୍ରକାର, କିଏ ପୁସ୍ତକ ଦେଇପାରେ, କିଏ ପେନ୍ ଦେଇପାରେ, କିଏ ଡ୍ରେସ୍ ଦେଇପାରେ, କିଏ ଡଲ୍, କିଏ ଗେମ୍, ଯାହା ବି ହଉ, କିଛି ବି ହେଇପାରେ, ଯାହା ବି ଆମେ ଗିଫ୍ଟ ଦଉନା କାହିଁକି। ଆଉ discuss about it with classmate. ତୁମର ଯିଏ ସହପାଠିକା ଥିବେ, ତୁମ କ୍ଲାସମେଟ୍ ତାଙ୍କ ସହିତ ଆଲୋଚନା କର।
Why does a small gift become so valuable? ଏଠି କିନ୍ତୁ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଯେ ରାଇଟର ଏଠି ପ୍ରଶ୍ନ ପଚାରୁଛନ୍ତି ଯେ ଆମେ ଯୋଉ ଛୋଟି ଉପହାରଟା ଯିଏ ଆମକୁ ଦିଏ, ଯଦି ମନେକର ତୁମର ଯେ ପ୍ରିୟ ସାଙ୍ଗ ଅଛି, ପ୍ରିୟ ସାଙ୍ଗ ଯଦି ତୁମର ମନେକର ସେ ଗୋଟେ ଛୋଟି ଉପହାର ବି ଦିଏ, ସେ ତୁମ ପାଇଁ ବହୁତ ଏକ ମୂଲ୍ୟବାନ ହେଇପଡ଼େ। ଭ୍ୟାଲୁଏବଲ, ଭ୍ୟାଲୁଏବଲ ମୂଲ୍ୟବାନ, ଭ୍ୟାଲୁଏବଲ ମାନେ ମୂଲ୍ୟବାନ ହେଇପଡ଼େ। ହେଇଥାଇପାରେ ତାର ପ୍ରାଇସ୍ ମନେକର 10 ଟଙ୍କା ହଉ କି ମନେକର 5 ଟଙ୍କା ହଉ, କିନ୍ତୁ ସିଏ ତୁମ ପାଇଁ, ସେ ଯୋଉ ଗିଫ୍ଟ ତମ ପାଇଁ ଏକ ବହୁତ ମୂଲ୍ୟବାନ ବି ହେଇଥାଇ ଯାଏ। ଏବଂ ସେ ମୂଲ୍ୟବାନ କିପରି ହୁଏ ଏବଂ କାହିଁକି ହୁଏ, ସେଇଟା ଆମେ ଷ୍ଟୋରିରେ ପଢିଲେ ଆମେ ଜାଣିପାରିବା କାହିଁକି ସେ ଏତେ ଅଧିକ ମୂଲ୍ୟବାନ, 5 ଟଙ୍କିଆ ଜିନିଷ ଏତେ ଅଧିକ ମୂଲ୍ୟବାନ କାହିଁକି ହେଇପଡ଼େ, ସେଟା ତ ଆଗକୁ ଗଲେ ଆମେ ଜାଣିବା। So what do you see when you enter a restaurant? Read this interesting story, The Priceless Gift. Here the priceless means something which has a high value because it is rare. ତ ଏଠି ପ୍ରାଇସଲେସ୍ ର ମିନିଂ ଦିଆଯାଇଛି, ତୁମେ ଚାହିଁଲେ ମଧ୍ୟ ପ୍ରାଇସଲେସ୍ ର ମିନିଂ ମଧ୍ୟ ଲେଖିପାରିବ, ଯୋଉଟା କି କହୁଛି ଯୋଉଟା କି ବହୁତ ଅଧିକ ମୂଲ୍ୟବାନ ଏବଂ because it is rare, ଏବଂ ବହୁତ କମ। ରେୟାର ଯଦି ମୁଁ କହିବି ବହୁତ ଅଳ୍ପ, ଯେମିତି କହିବି 100ରେ ଗୋଟିଏ, 100ରେ ଗୋଟିଏ ହେଇଥାଇପାରେ। କିନ୍ତୁ ସାଧାରଣତଃ ଯଦି ମୁଁ କହିବି ତମ ସାଙ୍ଗଟି ଯଦି ଗୋଟେ ତମକୁ ଫୁଲ ଦେଲା ୟା ଫିର ଗୋଟେ ପେନ୍ ଦେଲା, ତ ପେନ୍ ତ ଯଦି କହିବ 100ରୁ 100 ତ ଭ୍ୟାଲୁ ସାଙ୍ଗେ ପେନ୍ ମିଳିବ, ତ ସେଟା ରେୟାର କେମିତି ହେଇଗଲା? ତ ସେଇ ଜିନିଷଟା ଆମେ ବୁଝିବାକୁ ଚେଷ୍ଟା କରିବା କାହିଁକି ସେଟାକୁ 100ରେ ଗୋଟେ କାହିଁକି ହେଇଗଲା। କାହିଁକି ନା ସିଏ ତୁମ ସାଙ୍ଗ ଦେଲା, ତୁମର ପ୍ରିୟ ସାଙ୍ଗ ତୁମକୁ ସେ ଗିଫ୍ଟ ଦେଲା। ତେଣୁ ହେଇଥାଇପାରେ ସେ ଗିଫ୍ଟ 100ରୁ 100 ଦୁନିଆରେ ସବୁ ଜାଗାରେ ମିଳୁଥିବ, କିନ୍ତୁ ସେଇଟା ଯେହେତୁ ତୁମ ସାଙ୍ଗ ତୁମକୁ ଦେଇଛି, ତୁମ ଆପଣା ସାଙ୍ଗ ତୁମକୁ ଦେଇଛି, ତେଣୁ ସେଇଟା ତୁମକୁ ଅଧିକ ମୂଲ୍ୟବାନ ହେଇଯିବ ଏବଂ ସେ ତା ଭ୍ୟାଲ୍ୟୁ ଅଧିକ ହେଇଯିବ। ବୁଝାଗଲା? Match your points discussion with descriptions. ଆମେ ଯୋଉ ଡେସ୍କ୍ରିପସନ୍ସ ବିଷୟରେ ଯିବା ଏବଂ ଯୋଉ ଡେସ୍କ୍ରିପସନ ଦେଇଛି ତା ବିଷୟରେ ଆମେ ଆଲୋଚନା କରିବା। ଏବଂ ପ୍ରଥମେ ଟିକେ ରେଷ୍ଟୁରାଣ୍ଟ ବିଷୟରେ ଦେଖିବା, କାରଣ ରେଷ୍ଟୁରାଣ୍ଟ ତୁମେ କେବେ ଯାଇଛ କି? ତୁମେ ସାଇଡରେ ଦେଖିପାରୁଥିବ ଗୋଟେ ରେଷ୍ଟୁରାଣ୍ଟ ପିକ୍ଚର, ଅଧିକ ଲୋକମାନେ ସେଠି ଖାଇବା ପାଇଁ ଚାହାନ୍ତି, ଗୋଟେ ହୋଟେଲ ବି କହିପାରିବ। ଏବଂ ରେଷ୍ଟୁରାଣ୍ଟ ସ୍ପେଲିଂ ଲେଖିଦିଅ ପିଲାମାନେ। ଆଉ ରେଷ୍ଟୁରାଣ୍ଟ ସ୍ପେଲିଂ, ବହୁତ ପିଲାଙ୍କ ରେଷ୍ଟୁରାଣ୍ଟ ସ୍ପେଲିଂ ବହୁତ ଭୁଲ ହୁଏ, ଆଉ ଯେତେବେଳେ କ୍ୱେଶ୍ଚନ ଆନ୍ସର ଆମେ ରେଷ୍ଟୁରାଣ୍ଟ ବାରମ୍ବାର ଲେଖିବାକୁ ପଡିବ, ତେଣୁକରି ଟିକେ ଦେଖିଦିଅ। ଆଉ ରେଷ୍ଟୁରାଣ୍ଟ ସ୍ପେଲିଂ ହେଲା ତୁମକୁ ମନେ ରଖିବାକୁ ହେଲେ ଫାଷ୍ଟ ତୁମକୁ ରେଷ୍ଟ ଲେଖିବ, ରେଷ୍ଟ, ତାପରେ ଲେଖିବ ଅର୍, ତାପରେ ଲେଖିବ ଆଣ୍ଟ, ହେଲା? Rest or ant, rest or ant ହେଲା ରେଷ୍ଟୁରାଣ୍ଟ। ଅର୍ ହେଲା ଯୋଉ ସାଧାରଣତଃ ଆମେ ହିନ୍ଦୀରେ ଯୋଉ ଅର୍ କହୁନା, ସେଇ ଅର୍ଟା ଏଠି ଲେଖା ହେଇଛି, କିନ୍ତୁ ଆମେ ଟିକେ ଇଂଲିଶରେ ତୁମକୁ ବୁଝିବା ପାଇଁ ସହଜରେ ଲେଖିଦେଲି ରେଷ୍ଟ ଅର୍ ଆଣ୍ଟ ହେଲା। ଆଣ୍ଟ ହେଲା ପିମ୍ପୁଡି, ଆଉ ରେଷ୍ଟ ହେଲା ବିଶ୍ରାମ ନେବା। କିନ୍ତୁ ରେଷ୍ଟୁରାଣ୍ଟ ଯଦି ପୁରା ଲଗେଇଦେବେ, ତମେ ସେଠି ପିମ୍ପୁଡିର ବିଶ୍ରାମ କରା ବୋଲି ଭାବିବ ନାହିଁ ପିଲାମାନେ। କିନ୍ତୁ ବୁଝିବା ପାଇଁ ଗୋଟେ ସର୍ଟ ଟେକ୍ନିକ ଆଣିଛି, ଯୋଉଟା କି ତମେ ସହଜରେ ମନେ ରଖି ପାରିବ। ଓକେ, ଆମେ ପାରାଗ୍ରାଫ 1 କୁ ଯିବା ଏବେ। ତ ସମସ୍ତେ ରେଡି ହେଇଯାଅ, ବହି ଏବଂ ଖାତା ସବୁ ଖୋଲି ରଖନ୍ତୁ ଏବଂ ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ, ଯୋଉ ଅଣ୍ଡରଲାଇନ, ଯୋଉ ୟେଲୋ କଲର ଅଛି, ତା ବିଷୟରେ ଭୋକାବୁଲାରୀ ଲେଖିବି। ତ ପ୍ରଥମେ ଟିକେ ଆମେ ପଢିନେବା, ଏଇ ଯୋଉ ଲାଇନଟି ପଢିନେବା, ତାପରେ ମୁଁ ତା ଓଡ଼ିଆ ବି ବର୍ଣ୍ଣନା କରିବି। I went to a vegetarian restaurant. It was a lunch time. There were people eating and drinking. The restaurant was very crowded. I saw the some of the chairs, tables had been pushed into the corner. Into a corner. I chose a corner table, seated myself and started skimming through the newspaper. Okay. ସାଧାରଣତଃ ଏଠି ଯୋଉ ଭେଜିଟେରିଆନ ରେଷ୍ଟୁରାଣ୍ଟ ଲେଖା ହେଇଛି, ଏଟା ଯୋଉ ପ୍ରକାର ଯୋଉ ହୋଟେଲଟି ଅଛି, ସାଧାରଣତଃ ଏଥିରେ ଆମକୁ ଶାକାହାରୀ ଜିନିଷ ମିଳେ। ଭେଜିଟେରିଆନ ରେଷ୍ଟୁରାଣ୍ଟ ଯୋଉଥିରେ ଆମେ କି ନିରାମିଷ ଭୋଜନାଳୟ କହିପାରିବା, ଯୋଉଥିରେ ବିଲକୁଲ ଆମିଷ ହୁଏ ନାହିଁ, ଏକଦମ ନିରାମିଷ ଭୋଜନାଳୟ ଥାଏ। ଦେଖିଥିବ ବହୁତ ଗୁଡ଼ା ଜାଗାରେ, ହୋଟେଲ ଜାଗାରେ ନିରାମିଷ ଭୋଜନ ଲେଖିଥିବ, ଭେଜିଟେରିଆନ ହୋଟେଲ ଲେଖା ହେଇଥିବ। ବୁଝାଉଛି ପିଲାମାନେ? ତ restaurant where vegetarian food is served, ଯୋଉଠି କେବଳ ଭେଜିଟେରିଆନ ଫୁଡ ହିଁ କେବଳ ଦିଆଯାଏ, ସେଟାକୁ ଆମେ ଭେଜିଟେରିଆନ ରେଷ୍ଟୁରାଣ୍ଟ ବୋଲି କୁହାଯାଏ। ଲଞ୍ଚ ଟାଇମ୍ ତ ସାଧାରଣତଃ ଟାଇମିଂ ଦେଇଦେଲା ଆମକୁ। ତ ସାଧାରଣତଃ ଲଞ୍ଚ ଟାଇମ୍ 12ଟା, 1, 12ଟାରୁ 1 ଭିତରେ ଆମକୁ ଲଞ୍ଚ ଟାଇମ୍ ବୋଲି କୁହାଯାଏ। କିନ୍ତୁ ଆମ ଇଣ୍ଡିଆରେ 1ରୁ 2ଟାରେ ଲଞ୍ଚ ଟାଇମ୍ ହୁଏ, ହେଲା? ଇଣ୍ଡିଆରେ ଆମର 1ରୁ 2ଟା ଲଞ୍ଚ ହୁଏ, କିନ୍ତୁ ଲଣ୍ଡନରେ ସେମାନଙ୍କ 12ଟାରୁ 1 ସେମାନଙ୍କ ଲଞ୍ଚ ଟାଇମ୍ ହୁଏ, ସେଇ ସମୟରେ ସେମାନେ ଖାଆନ୍ତି। Okay, there are people eating and drinking. ତ ସେଠାରେ ପିପୁଲ ଖାଉ ବି ଥିଲେ ଏବଂ ପିଉ ବି ଥିଲେ। The restaurant is very crowded. Crowded ମାନେ ଅଧିକ ଗହଳି, ଯୋଉଠି ତୁମେ ଦେଖିପାରୁଥିବ। କ୍ରାଉଡେଡ୍ ମାନେ ସାଧାରଣତଃ ଗହଳି, ଯୋଉଠି having a lot of people, ଯୋଉଠି ଆମେ ରେଷ୍ଟୁରାଣ୍ଟ ଦେଖିପାରୁଥିବ ବହୁତ ଗୁଡେ ଲୋକ ଏକାଠି ଗୋଟେ ଜାଗା ବସିଛନ୍ତି, ଗହଳି ଭଳିଆ ଦେଖାଯାଉଛି। I saw that some of the chairs, ଏଠି ଯୋଉ ଆଇ ଲେଖା ହେଇଛି ପିଲାମାନେ, ଏଠି ହଉଛି ରାଇଟର, ଏଠି ହଉଛି ରାଇଟର। ଏବଂ ଏଠି ରାଇଟରଙ୍କ ନାଁ ଆମେ ଆଗକୁ ଚାଲି ଯିବା, ସେ ରାଇଟର ତାଙ୍କ ନାଁ ବି ମଧ୍ୟ କହୁଛନ୍ତି, ଆମେ ସେ ଆଗକୁ ପଢିବା। ଏବଂ ଏଠାରେ ସେ କଣ କହୁଛନ୍ତି, ଯେତେବେଳେ ସେ ଦେଖିଲେ, I saw that the some of the chairs and tables had been pushed into a corner. ତ ଏଠାରେ ଦେଖିଲେ ସେ ବହୁତ ଗୁଡେ ଟେବୁଲ ଓ ଚେୟାର କଣ ହେଇଥିଲା ନା ଭିତରକୁ ଠେଲା ଯାଇଥିଲା। ସାଧାରଣତଃ ଏଟା ପାସିଭ ଭଏସରେ ଲେଖାଯାଇଛି, ପୁଶ ଇନଟୁ ଏ କର୍ଣ୍ଣର। ଆଉ ହୋଟେଲର ଯୋଉ ଯଦି ହୋଟେଲ ଯଦି ଧରିବି, ଏଇଟା ଯଦି ରେଷ୍ଟୁରାଣ୍ଟ ଧରିବି, ରେଷ୍ଟୁରାଣ୍ଟ ସାଧାରଣତଃ କଣ ଜାଗାରେ ବହୁତ ଗୁଡେ ଚେୟାର କଣ ହେଇଥିଲା, ଠେଲି ଦିଆଯାଇଥିଲା। କାରଣ କଣ ଜାଗାରେ ଲୋକମାନେ ବସିବା ପାଇଁ ପସନ୍ଦ କରନ୍ତି ନାହିଁ। କଣ କର୍ଣ୍ଣର ଟିକେ ଟିକେ ବେଶୀ କଞ୍ଜେଷ୍ଟେଡ ଲାଗେ, ତେଣୁ ଲୋକମାନେ ଟିକେ ମଝି ଜାଗାରେ ଟିକେ ବସିକି ପସନ୍ଦ କରନ୍ତି ଫାଷ୍ଟ ଆଉ ଲାଷ୍ଟରେ, କିନ୍ତୁ କର୍ଣ୍ଣରରେ ଟିକେ ବସିବାକୁ ଟିକେ ବେଶୀ ପସନ୍ଦ। ତେଣୁ ଆପେ ଆପେ କ'ଣ ଚେୟାର ଗୁଡ଼ା ସେ ଆଡ଼କୁ ଚାଲିଯାଏ। ଠେଲା ଠେଲି ହୁଅନ୍ତି, କାରଣ ସମସ୍ତେ ଟିକେ ଫ୍ରିରେ ବସିବା ପାଇଁ ଚାହାନ୍ତି ନା। ତେଣୁ କ'ଣ ନା ପଛ ଚେୟାରଟାକୁ ଠେଲି ଦେବେ। ତମେ କେମିତି ବହୁତ ତମେ କରୁଥିବ, ତମେ ଯଦି ଚେୟାର ବସୁଥିବ, ତମେ କ'ଣ ପଛ ଚେୟାରଟାକୁ ଠେଲି ଦେବ କାହିଁକି? ତମେ ଟିକେ ଫ୍ରିରେ ବସିବା ପାଇଁ ଚାହୁଁଛ। ତେଣୁ ସିଏ ଯୋଉ ପଛ ଲୋକ ବସିବ, ସିଏ ତା ପଛ ଚେୟାରକୁ ଠେଲିବ। ତେଣୁ ଏମିତି ଏମିତି କରି କରାଯାଏ ନା, ଯୋଉ ଚେୟାର ଗୁଡ଼ା କର୍ଣ୍ଣର ଆଡ଼କୁ ଚାଲିଯାଏ। ଓକେ, ଠିକ ଅଛି। ତାପରେ କ'ଣ ଦେଖିବା? ଆଇ ଏ ଦେଖ, ଏଠି ଲେଖା ଚୋଜ୍ ଲେଖା ହେଇଛି। ସାଧାରଣତଃ ଚୋଜ୍ର ଏଟା ପାଷ୍ଟ ଫର୍ମ ଲେଖା ହେଇଛି, chose, CHOSE। I chose ଏଟା ପାଷ୍ଟ ଫର୍ମରେ ଲେଖା ହେଇଛି, ସେକେଣ୍ଡ ଫର୍ମ ଲେଖା ହେଇଛି, CHOSE, ସେ ଚୋଜ୍ ଲେଖା ହେଇଛି। I chose the corner table, seated myself and started skimming through the newspaper. ଏବଂ ଯେ ଦେଖିଲେ ସେ କର୍ଣ୍ଣର ଟେବୁଲ ପୁରା ଫାଙ୍କା ଅଛି ଏବଂ ସେଠି କ'ଣ କଲା, ସେ କର୍ଣ୍ଣର ଟେବୁଲ ବସିଗଲେ। ଏବଂ ସ୍କିମିଂ ଥ୍ରୁ ମାନେ ହେଉଛି ରିଡ୍ ଥୋରୋଲି, ଟିକନିକ ଭାବରେ ପଢ଼ିବା। ଖବରକାଗଜ ଆମେ ଯେତେବେଳେ ପଢ଼ୁ, ଟିକନିକ ଭାବରେ ପଢ଼ୁ କି ନାହିଁ? ପାଠ ପଢ଼ା ହଉ କି ଖବରକାଗଜ ହଉ, ଆମେ ଯୋଉଟେ ଭଲ ଯଦି ଆର୍ଟିକଲ୍ସ ମିଳିଲା, ଆମେ ସେଟାକୁ ଭଲସେ ପଢ଼ିବାକୁ ଲାଗୁ। ତ ଏଟା ରାଇଟର ଯିଏ ଥିଲେ, ଲେଖକ, ସିଏ ମଧ୍ୟ କ'ଣ କଲେ, ସ୍କିମିଂ ଥ୍ରୁ ନ୍ୟୁଜ୍ଟାକୁ ସେ ଟିକନିକ ଭାବରେ ପଢ଼ିବାକୁ ଆରମ୍ଭ କରିଦେଲେ। ତାପରେ ନେକ୍ସଟ ଆମେ ଯିବା। At that moment, I noticed a very young girl looking at me. Her eyes were large and they had a sad expression. ତ ନୋଟିସ୍ ହେଲା ପିଲାମାନେ, ସ କେୟାରଫୁଲି, ଭଲ ଭାବରେ ଦେଖିଲି। ଏବଂ ଏଠାରେ ଯୋଉ ରାଇଟର କ'ଣ କଲେ, ପଢୁଥିବା ସମୟରେ ତାଙ୍କର ହଠାତ୍ ଗୋଟେ ଆଖି ଗୋଟେ ଜାଗାରେ ପଡ଼ିଲା ଏବଂ ସେ ଭଲ ଭାବରେ ଦେଖୁଛନ୍ତି ଗୋଟେ ଝିଅଟି, ୟଙ୍ଗ ଗାର୍ଲ, ଗୋଟେ ଯୁବତୀକୁ ଦେଖୁଛନ୍ତି ଏବଂ ତାର ଯୋଉ ଆଖିଟି ବହୁତ ବଡ଼ ଥିଲା ଏବଂ had a sad expression. Sad expression ଯଦି କହିପାରିବ, ଏକ ପ୍ରକାର ଦୁଃଖିତ ଅବସ୍ଥା। ଏକ୍ସପ୍ରେସନ ମାନେ ଏକ ଭଙ୍ଗୀ କରିବା, ଏକ ଦୁଃଖ ଭଙ୍ଗୀରେ ସେ ଦେଖାଯାଉଥିଲା। ସାଧାରଣତଃ ଆଖି ତାର ବଡ଼ ନୁହେଁ, ଆଖି ହେଉଛି ମଣିଷ ଭଳିଆ ଯେମିତି ଆଖି। କିନ୍ତୁ ସାଧାରଣତଃ ଗୋଟେ ମଣିଷ ଯେତେବେଳେ ଦୁଃଖ ଅବସ୍ଥାକୁ ଚାଲିଯାଏ, ସେତେବେଳେ ତା ଚେହେରାର ଗୋଟେ ଏକ ପ୍ରକାର ରୂପ ଦେଖାଯାଏ, ଯୋଉ ସାଧାରଣତଃ ଅନ୍ୟ ଚେହେରା ଟିକେ ଭିନ୍ନ ଥାଏ। ତ ଯେତେବେଳେ ରାଇଟର ଦେଖୁଛନ୍ତି ତା ଆଖିକୁ, ସେ ଏକ ପ୍ରକାର ଛଳ ଛଳ ଭଳି ଦେଖାଯାଉଛି ଏବଂ ସେ ଆଖିରେ କିଛି ରାଇଟର କିଛି କହିବା ପାଇଁ ଚାହୁଁଛି। ଏକ ପ୍ରକାର ଦୁଃଖୀ ଭଙ୍ଗୀରେ ସେ ତାକୁ ଦେଖୁଛି, ମାନେ ଯେମିତି ସେ ରାଇଟର କିଛି କହିବା ପାଇଁ ଚାହୁଁଛି, କିଛି ବତେଇବା ପାଇଁ ଚାହୁଁଛି, କିଛି ତା କଥା, ତା ଦୁଃଖର ବ୍ୟଥା କିଛି ରାଇଟର କହିବା ପାଇଁ ଚାହୁଁଛି। ରାଇଟର ଦେଖିଲେ ଏଇଟା। ତାପରେ as she was going out, she asked the cashier in a low voice, "Is that a gentleman an Indian?" ତ ଠିକ ଅଛି। ତାପରେ ଏଠି ସେ କ'ଣ କହୁଛି ନା, ଯେତେବେଳେ ସେ କ'ଣ କଲା ନା, କ୍ୟାସିୟର ସାଧାରଣତଃ ଦେଖିଥିବ ପିଲାମାନେ, ଯୋଉମାନେ ହୋଟେଲ, ଯୋଉ ଭୋଜନାଳୟରେ ବା ରେଷ୍ଟୁରାଣ୍ଟ ବସନ୍ତି ଏବଂ ତୁମେ ଯେତେବେଳେ ଖାଇସାର, ତୁମେ ପଇସା ପଇଠ କରିବା ପାଇଁ କୋଉଠି ଯାଅ? କ୍ୟାସିୟର ପାଖକୁ ଯାଅ କି ନାହିଁ? ପଇସା କେତେ ହେଲା, ବିଲ୍ କେତେ ହେଲା, ଏବଂ ତୁମେ ସେ ବିଲ୍ ସେଠି ପଇଠ କର। ତ ଏଠାରେ କ୍ୟାସିୟରକୁ ସେ କ'ଣ କଲା? ସେ ହେଉଛି କ୍ୟାସିୟର ପାଖକୁ ଗଲା। କିଏ ଗଲା? ସେ ଯୋଉ ଆମର ଯୋଉ ବାଳିକାଟି ଥିଲା, ସେ କ୍ୟାସିୟର ଆଡ଼କୁ ଗଲା। ତ ଠିକ ଅଛି, ସେ ତ କ'ଣ କଲା, କ୍ୟାସିୟରକୁ କିଛି କହିବାକୁ ଲାଗିଲା ଇନ୍ ଏ ଲୋ ଭଏସ୍। ସେ କିଛି ପଚାରିଲା। ସେ ହି ଆସ୍କଡ, ପଚାରିଲା। କ'ଣ ପଚାରିଲା? ଯୋଉଟା ପଚାରିଲା, ଭାରି ଧୀର କ୍ଷୀଣ ସ୍ୱରରେ ପଚାରିଲା। ସେ କ'ଣ ପଚାରିଲା ପିଲାମାନେ? "Is that a gentleman Indian?" ସେ ଯୋଉ ଭଦ୍ର ଲୋକଟି ଥିଲା, ସେ କ'ଣ ଭାରତୀୟ ଅଟନ୍ତି କି? ସେ ପଚାରିଲା, ଆମର ସେ ଯୋଉ ଛୋଟ ବାଳିକାଟି ପଚାରିଲା। ତାପରେ "I think so," the cashier replied. The girl looked at me once more and went out. ତାପରେ କ୍ୟାସିୟର ରିପ୍ଲାଏ ଦେଲା, ହେଇଥାଇପାରେ ଇଣ୍ଡିଆନ ଭଳି। The girl looked at me, ଏବଂ ସେ ଯେତେବେଳେ କ୍ୟାସିୟର ପଚାରି ସାରିଲା ପରେ ପୁଣି ଥରେ ସେ କ୍ୟାସିୟର ଯୋଉ ବାଳିକାଟି, ସେ ପୁଣି ଥରେ ଅନେଇଲା। Looked at me once more, ପୁଣି ଥରେ ତାକୁ ଅନେଇଲା, ଆଣ୍ଡ ୱେଣ୍ଟ ଆଉଟ୍, ଏବଂ ବାହାରକୁ ଚାଲିଗଲା। କ୍ୟାସିୟରକୁ ପଚାରିଲା ଏବଂ ସେ ଭଦ୍ରବ୍ୟକ୍ତି ଜଣେ କ'ଣ ଭାରତୀୟ? ଏବଂ ପୁଣି ଥରେ ସେ ପଛକୁ ବୁଲିକି ଦେଖୁଛି ଆମର କାହାକୁ? ଆମର ଯୋଉ ଭାରତୀୟ ଯୋଉ ଲେଖକକୁ ଦେଖୁଛନ୍ତି ଏବଂ ସେ କ'ଣ କରୁଛନ୍ତି? ବାହାରକୁ ଚାଲି ଯାଉଛନ୍ତି। ଝିଅଟି ଆଉ ଥରେ ଚାହିଁଲା ଏବଂ ବାହାରକୁ ଚାଲି ଗଲା। Okay. So it surprised me. Why? What was the matter? Her interest in me aroused my curiosity in her. When I had finished my lunch, I asked the waiter, "Do you know the girl who was sitting out there?" ତ ଏଇଟା ହଉଥିଲା ଆମ ନେକ୍ସଟ ପଢ଼ିଲେ। ତ ସେ ଇଟ୍ ସରପ୍ରାଇଜ ମି। ସରପ୍ରାଇଜ ମାନେ ସାଧାରଣତଃ ପିଲାମାନେ ଜାଣିଥିବ, ଆକୁ ମୋତେ ବହୁତ ଆଶ୍ଚର୍ଯ୍ୟ କଲା, କାହିଁକି ନା ସେ କ୍ୟାସିୟରକୁ ପଚାରିଲା ଏବଂ ପୁଣି ହୋଟେଲରୁ ବାହାରୁଥିଲା ସମୟରେ ସେ ମୋତେ ପୁଣି ଥରେ ଅନେଇଲା। ତ ନିହାତି ଏଇଟା ଜଣକୁ ତ ଆଶ୍ଚର୍ଯ୍ୟ କରିବ, ବୁଝାଉଛି। ଏବଂ ସେ ପଚାରିଲା କାହିଁକି? କାହିଁକି ସେ ମୋ ବିଷୟରେ ପଚାରିଲା? ମୁଁ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲି। କାହା କଥା? ରାଇଟର କହୁଛନ୍ତି। ଆଇ ମାନେ ରାଇଟର। ତେଣୁ ମୁଁ କହିଲେ ମତେ ଭାବିବ ଯେ ମୁଁ କହୁଛି ବୋଲି। ତେଣୁ ମୁଁ ଏଟା ରାଇଟର କଥା ଭାବିବ। ଏହା ମତେ ଆଶ୍ଚର୍ଯ୍ୟ କରିଦେଲା। କାହିଁକି? କଥାଟା କ'ଣ ଥିଲା? What was the matter? କଥାଟା କ'ଣ ଥିଲା? ଏବଂ ମୋ ଠାରେ ଝିଅର ଆଗ୍ରହ ତାହା ପ୍ରତି ମୋର ଜାଣିବାର କୌତୂହଳ ବଢ଼େଇଦେଲା। Her interest in me arouse, ଜାଗ୍ରତ କରିବ। ସାଧାରଣତଃ ଏରାଉଜ୍ ମାନେ ହେଉଛନ୍ତି ଯୋଉଟାକି ଆମକୁ ଏକ ପ୍ରକାର କୌତୂହଳ ଜାଗ୍ରତ କରିବା, ଜାଗ୍ରତ କରାଇଲା। କାରଣ ସେ ଝିଅଟି ପଚାରିବାର ତାଙ୍କୁ ଜାଣିବାର କୌତୂହଳ ତାଙ୍କ ମନରେ ଜାଗ୍ରତ କରାଇଲା। କ୍ୟୁରିଓସିଟି ହେଉଛି କୌତୂହଳ ପିଲାମାନେ। ସେ ଲେଖା ହେଇଥିଲା କ୍ୟୁରିଓସିଟି। ସାଧାରଣତଃ ସେ ମିନିଂ ଲେଖିଦିଅ ଯୋଉଟା ଯୋଉଟା ଲେଖା ହେଇଥିଲା। ଏବଂ when I had finished my lunch, ଯେତେବେଳେ ମୁଁ ଫିନିଶ ମୋ ଲଞ୍ଚକୁ ସରିଲା, ସେତେବେଳେ I asked the waiter, ମୁଁ ୱେଟରକୁ ପଚାରିଲି। ୱେଟର ତ ସାଧାରଣତଃ ଯେଉଁମାନେ ସେଠି କାମ କରନ୍ତି। ଆଉ ଏଠି ତୁମେ ପରିବେଷଣକାରୀ ଲେଖିପାରିବ। ପରିବେଷଣକାରୀ, ଯେଉଁମାନେ ଭୋଜନ ଆଣିକି ତୁମକୁ ପରିବେଷଣ କରନ୍ତି। ଭୋଜନ ପରିବେଷଣ କରୁଥିବାରୁ ୟାଙ୍କ ନାଁ ପରିବେଷଣକାରୀ କୁହାଯିବ। ଓକେ ପିଲାମାନେ।
So do you know the girl who was sitting out there? ସେ ପଚାରିଲା, ତୁମେ ସେ ବାଳିକାଟି ଜାଣିଥିବ ଯେ ସେଠାରେ ସେ ବସିଥିଲା। ସିଟିଂ ଆଉଟ୍ ଲେଖା ହେଇଛି, ଇନ୍ the sense ମାନେ ତାଙ୍କ ପାଖରୁ ଛାଡ଼ି କିଛି ଦୂରରେ ସେ ବସିଥିଲା। ତେଣୁ ସେ ପଚାରିଲା ସିଟିଂ ଆଉଟ୍ there. ସେ କାହାକୁ ପଚାରିଲା? ସେ ପରିବେଷଣକାରୀକୁ ପଚାରିଲା। ଦେଖିବା କ'ଣ ଆସୁଛି ଉତ୍ତର। ତ ନେକ୍ସଟ ଆମେ ଯିବା ଟିକେ। No, sir. I notice she has lunch here on Saturday. She comes on a pay day only. Perhaps she does not earn much. ତ ଏଠାରେ ପେ ଡେ ମିନିଂ ଲେଖିଦିଅ। ମାନେ ପେ ଡେ ହେଲା ସାଧାରଣତଃ ଯୋଉଦିନ ମଜୁରୀ ଯୋଉଦିନ ଆମକୁ ଦିଆଯାଏ, ସେଇଦିନକୁ ଆମେ ପେ ଡେ ବୋଲି କୁହାଯିବ। କାରଣ ଏମାନେ ସାଧାରଣତଃ କ'ଣ ହୁଏ ନା, ଯୋଉ ଲୋକମାନେ 7ରୁ 8 ଘଣ୍ଟା ପରିଶ୍ରମ କରିବେ, ଲେବର ମାନେ ଯୋଉ ଶ୍ରମିକମାନେ ଥାଆନ୍ତି, ସେମାନେ 7ରୁ 8 ଘଣ୍ଟା ପରିଶ୍ରମ କରନ୍ତି ଏବଂ କାମ ସରି ସାରିଲା ପରେ ସେମାନଙ୍କୁ ସେଇଦିନ ତାଙ୍କୁ ପଇସା ଦିଆଯିବ, 400 ଟଙ୍କା ହଉ କି 500 ଟଙ୍କା ହଉ। ତାଙ୍କ ସେଇଦିନ କାମ କରିସାରିଲା ପରେ, ମନେକର 4ଟାରେ ସରିଲା କି କାମ କି 12ଟାରେ ସରିଲା କି କାମ, ଯେତେବେଳେ ସରୁ କାମ, ତାଙ୍କୁ ସେ ସମୟ ତାଙ୍କୁ ମଜୁରୀ ତାଙ୍କୁ ଦିଆଯାଏ ଏବଂ ସେଇଟା ତାକୁ ପେ ଡେ ବୋଲି କୁହାଯିବ। ଏବଂ ତାଙ୍କ କହିବା ଅର୍ଥ ହେଉଛି ଇଏ ମଧ୍ୟ ଇଏ ଡେଲି ହେଇପାରେ, ଇଏ ଡେଲି ମଧ୍ୟ ଦିଅନ୍ତି, ଗୋଟେ ଗୋଟେ ଜାଗାରେ ୱିକଲି ମଧ୍ୟ ଦିଅନ୍ତି, ସାପ୍ତାହିକ ସେମାନେ ଦେବେ। ମନେକର ରବିବାର ଟୁ ଶନିବାର କାମ କରିବେ, ଶନିବାର ଦିନ ତାଙ୍କର ପେ ଦେବେ ୱିକଲି। ମାନେ ଲେବର ମାନଙ୍କୁ ସାଧାରଣତଃ ସପ୍ତାହ କି ଦିନ ଦିଅନ୍ତି, କାରଣ ସେମାନଙ୍କର ଅଧିକ ପଇସା ନଥାଏ, କାରଣ ସେଇ ତାଙ୍କୁ ପ୍ରତିଦିନ ଦିଆଯାଏ। ଆଉ ଯେଉଁମାନେ ତ ଅଫିସର ଥାଆନ୍ତି, ସେମାନେ ତ ମାସିକିଆ ଆସେ ନା। ଆଉ କିନ୍ତୁ ଲେବର ମାନଙ୍କୁ ଡେଲି ୱାଇଜ ବେସିସ୍ କିନ୍ତୁ ୱିକଲି ବେସିସ୍ରେ ଦିଆଯାଏ। କିନ୍ତୁ ଏଠି ସାଧାରଣତଃ ୱେଟରଟି କ'ଣ କହୁଛି? ୱେଟରଟି କହୁଛି ଯେ ନୋ ସାର୍, ମୁଁ ତାକୁ ତ ଜାଣିନାହିଁ। I notice he has lunch here on Saturday. ସେ କହୁଛି ଶନିବାର ଦିନ ସେ ଏଠାକୁ ଆସେ। କିଏ? ଆମର ସେ ବାଳିକାଟି ଶନିବାର ଦିନ ଏଠାରେ ସେ ଆସେ ଏବଂ ତାହାର ମଧ୍ୟାହ୍ନ ଭୋଜନ କରେ, ଲଞ୍ଚ ସେଠି କରେ। She comes on pay day only. ସେ କେବଳ ମଜୁରୀ ପାଇବା ଦିନ ହିଁ ଆସେ କେବଳ। Perhaps she does not earn so much. ହେଇଥାଇପାରେ ସେ ଅଧିକ ରୋଜଗାର କରିପାରୁନାହିଁ। ପରହାପ୍ସ ମାନେ ବୋଧ ହୁଏ, ବୋଧ ହୁଏ ସେ ଅଧିକା ରୋଜଗାର କରିପାରେ ନାହିଁ। ସେ ଡଜ୍ not earn much ହେଲା, ସେ ଅଧିକ କମେଇ ପାରେ ନାହିଁ, ରୋଜଗାର କରିପାରେ ନାହିଁ। ତେଣୁ ସେ କେବଳ ଗୋଟେ ଦିନ ଆସେ। ସିଏ ହେଲା କେବଳ କୋଉ ଦିନ ପିଲାମାନେ? ଶନିବାର ଦିନ ହେଲା। So I was moved by what he said. The curiosity I felt about the girl persisted. Curiosity just ଲେଖିଦେଲି ପିଲାମାନେ ଏବେ। Why had she inquired about me? Who was the mysterious child? I kept thinking of her poverty stricken and anxious figure. Could I help her any way? ତ ଏଠାରେ ଅନେକ ପ୍ରକାର ଭୋକାବୁଲାରୀ ୱାର୍ଡ ଅଛି। ତ ପ୍ରଥମେ ଭୋକାବୁଲାରୀ ୱାର୍ଡ ଲେଖିଦିଅ ପିଲାମାନେ, ତାପରେ ଆମେ ଆଗକୁ ବଢିବା। ତ ଏଟା ଦେଖିଦିଅ ପିଲାମାନେ, ଇନକ୍ୱାରି ଏବାଉଟ୍ ଲେଖା ହେଇଛି, ଜାଣିବାକୁ ଚେଷ୍ଟା କରିବା, want to know in detail, ତାକୁ ଟିକିନିଖି କରି ଜାଣିବାକୁ ଚେଷ୍ଟା କରିବା। ଇନକ୍ୱାରି ଏବାଉଟ୍, ସେ କାହିଁକି ତାକୁ ସେ ପଚାରିଲା ନା, ବାଳିକାଟି ତାକୁ କାହିଁକି ପଚାରିଲା, ଇନକ୍ୱାରି କଲା। ତେଣୁ ଇନକ୍ୱାରି ମାନେ ପଚାରିବା। ଇନକ୍ୱାରି ଏବାଉଟ୍ କାହା ବିଷୟରେ? ରାଇଟର ବିଷୟରେ। ତାପରେ ମିଷ୍ଟେରିୟସ୍ ଲେଖା ହେଇଥିଲା। ମିଷ୍ଟେରିୟସ୍ ମାନେ ହେଉଛି ବିଚିତ୍ର, ରହସ୍ୟମୟ। ତ ସାଇଡ୍ରେ ମଧ୍ୟ ଇଂରାଜୀ ତୁମକୁ ଲର୍ନ କରିବାକୁ ପଡ଼ିବ ଏବଂ ଇଂରାଜୀ ଏଥିପାଇଁ ଲର୍ନ କରିବାକୁ ପଡ଼ିବ କାରଣ ତୁମକୁ ଯେତେବେଳେ ଭୋକାବୁଲାରୀ ଆସିବ, ତୁମକୁ ଇଂଲିଶ ଟୁ ଇଂଲିଶ ଲେଖିବାକୁ ପଡ଼ିବ। ତେଣୁ ସାଇଡ୍ରେ ତୁମକୁ ଓଡ଼ିଆ ବି ଲେଖା ଯାଉଛି, ତା ମାନେ ନୁହେଁ ଯେ ତୁମକୁ ଜାଣିବା ପାଇଁ ସହଜ ହେବ, କିନ୍ତୁ ସାଇଡ୍ରେ ଯୋଉ ଅଲଗା ମିନିଂ ଲେଖାଯାଇଛି, ମିଷ୍ଟର ଷ୍ଟ୍ରେଞ୍ଜ ରହିଲା, ଅକ୍ୱାର୍ଡ ରହିଲା, ତ ସାର୍ ପ୍ରତିଶବ୍ଦ ପେକ୍ୟୁଲିଆର, ଏନିଗ୍ମାଟିକ୍, ସସ୍ପେନ୍ସଫୁଲ, ଆ ଭିତରୁ ତୁମେ ଗୋଟିଏ କି ଦୁଇଟି ତୁମେ ମନେ ରଖିବାକୁ ପଡ଼ିବ। ଯଦି ପ୍ରତିଶବ୍ଦ ଆସିଲା, ତୁମେ ଲେଖିବାକୁ ପଡ଼ିବ ହେଲା। ବିଚିତ୍ର, ରହସ୍ୟମୟ, ମିଷ୍ଟେରିୟସକୁ କୁହାଯାଏ, କାରଣ ସେ ତାଙ୍କ ପାଇଁ ଅଧିକ ମିଷ୍ଟେରିୟସ୍ ହେଇପଡ଼ିଲା। ଆଉ ହଠାତ୍ ମନେକର ତମେ ଅଟୋରେ ବସ, କିଏ ଅଜଣା ବ୍ୟକ୍ତି ତୁମକୁ ଆସି ପଚାରିବ, ଆଉ ତମେ ତାକୁ ବିଚିତ୍ର ଲୋକ ବା କିଏ ଅଜଣା ବ୍ୟକ୍ତି ବୋଲି ତ କହିବ ନା ତୁମେ ତାକୁ। ତ ସେମିତି ରାଇଟରଙ୍କ ମନରେ ଆସିବା ସ୍ୱାଭାବିକ ଅଟେ। ଏଇଟା କୌଣସି ଦ୍ୱନ୍ଦ୍ୱ ନୁହେଁ, ଏଇଟା କୌଣସି ପ୍ରକାର ଇଏ ନୁହଁ, ବୁଝାଲା। ତାପରେ ଆଉ ଗୋଟେ କ'ଣ ଥିଲା? ପଭର୍ଟି ଷ୍ଟ୍ରିକେନ୍। ପଭର୍ଟି ଷ୍ଟ୍ରିକେନ୍ ମାନେ ଯେ ଦାରିଦ୍ର୍ୟ ପ୍ରପୀଡ଼ିତ ଥାଆନ୍ତି। ସାଧାରଣତଃ ଶୁଣିଥିବ ଦାରିଦ୍ର୍ୟ ପ୍ରପୀଡ଼ିତ, କାରଣ ତା ଆଖିରୁ ଜଣା ପଡୁଥିଲା ଏବଂ ମଜୁରୀ ଯୋଉଦିନ କେବଳ ପେ ଡେ ଦିନ ଆସୁଛି, ମନୁଷ୍ୟ ନିହାତି ଏକ ଗରିବ ବାଳିକା ଥିବ। ଏଭଳି ଏକ କାହିଁକି ସେ ମୋତେ ପଚାରିଲେ? ତ ଏଭଳି ଏକ ପ୍ରକାର ବିଚିତ୍ର ଜିନିଷ ସୃଷ୍ଟି ହେଉଛି ରାଇଟରଙ୍କ ମନରେ। ତ ପଭର୍ଟି ଷ୍ଟ୍ରିକେନ୍ ହେଲା affected by the languishing poorness or the lack of money. Languishing poorness ମାନେ ହେଉଛି କେବଳ ଯୋଉ ଦାରିଦ୍ର୍ୟରେ ଘେରି ହୋଇ ରହିଥିବା ବା ଦାରିଦ୍ର୍ୟ ପ୍ରପୀଡ଼ିତ ହୋଇଥିବାକୁ ମଧ୍ୟ ତୁମେ ଲାଙ୍ଗୁଇସିଂ ପୁଅରନେସ୍ ମଧ୍ୟ କହିପାରିବ। ପଭର୍ଟି ଷ୍ଟ୍ରିକେନ୍ କହିବ ତ ଏଇଟା ହେଲା ପ୍ରତିଶବ୍ଦ। ଆଇଦର ତୁମେ ପଭର୍ଟି ଷ୍ଟ୍ରିକେନ୍ କୁହ କି ଲାଙ୍ଗୁଏଜ ଅଫ୍ ପୁଅରନେସ୍ କୁହ କି lack of money. Lack of money, ତାଙ୍କ ପଇସାର ଅଭାବ ଦେଖାଯିବ, ତାକୁ ଲାକ୍ ଅଫ୍ ମନି ମଧ୍ୟ କୁହାଯିବ। ଏବଂ ଆନ୍ସିୟସ୍ ଫିଗର, ଭେରି ୱରିଡ୍, ଅତ୍ୟନ୍ତ ବିବ୍ରତ ଏବଂ ବ୍ୟାକୁଳ ବା ଚିନ୍ତିତ ବ୍ୟକ୍ତି, ତାକୁ ଆନ୍ସିୟସ୍ ଫିଗର ବୋଲି କୁହାଯିବ, କାରଣ ସେ ଝିଅ ପିଲାଟି ଅତ୍ୟନ୍ତ ବ୍ୟାକୁଳ ଭଳି ଦେଖାଯାଉଥିଲା, ତା ଆଖିରୁ ହଉ କି ତା ଚେହେରାରୁ ହଉ, ଯୋଉଟାକି ରାଇଟରଙ୍କର ଚିନ୍ତାଧାରାରୁ ଜଣାପଡୁଛି। ରାଇଟର ଯାହା ଲେଖୁଛନ୍ତି ସେଟା ମୁଁ ବତଉଛି। ତାଙ୍କ ରାଇଟରଙ୍କ ଚିନ୍ତାଧାରାରୁ ବ୍ୟକ୍ତି ଝିଅଟି ପଭର୍ଟି ଷ୍ଟ୍ରିକେନ୍ ଥିଲା, ମିଷ୍ଟେରିୟସ୍ ଥିଲା ଏବଂ ଆନ୍ସିୟସ୍ ଫିଗର ଥିଲା। ତେଣୁ ସେ ଝିଅ ପିଲାଟି ଅତ୍ୟନ୍ତ ବ୍ୟାକୁଳ ଥିଲା ଏବଂ ଦାରିଦ୍ର୍ୟରେ ପ୍ରପୀଡ଼ିତ ଥିଲା ଏବଂ ସେ ଷ୍ଟ୍ରେଞ୍ଜର ବା ରହସ୍ୟମୟ ଝିଅ ପିଲାଟି ତାଙ୍କ ପାଇଁ ଥିଲା। କାହିଁକି ତାଙ୍କ ସେ ପଚାରିଲା, ତ ଅନେକ ପ୍ରଶ୍ନ ତାଙ୍କ ମନରେ ସୃଷ୍ଟି ହେଇ ଯାଇଥିଲା। ଏବଂ ଦେଖିବା, ଏବେ ଆମେ ଯିବା ତାଙ୍କ ଓଡ଼ିଆଟିକୁ ଯିବା, କ'ଣ ଲେଖା ହେଇଛି। So I was moved by what he said. ତ ଏଠାରେ ସେ ଲେଖା ହେଇଛି, ମତେ ଏହାକୁ ଅତ୍ୟନ୍ତ ବିବ୍ରତ କଲା। ଏଠି ବି ମୁଭ୍ ବାଇ ମତେ ବିବ୍ରତ ହେଇପାରିବ, ମତେ ବ୍ୟାକୁଳ ମଧ୍ୟ କରିଦେଇ ପାରିଲା। What he shed, ଯୋଉ ଆମର ଯୋଉ କିଏ ୱେଟର ଯୋଉ କଥାଟି କହିଲା ଯେ ସେ କେବଳ ମଜୁରୀ ଦିନ ଆସେ, ଯୋଉଟାକି ରାଇଟରକୁ କ'ଣ କରିଥିଲା, ଏକ ପ୍ରକାର ବିଚଳିତ ମଧ୍ୟ କରିଥିଲା। ତ ମୁଭ୍ ବାଇ ତୁମେ ବିଚଳିତ ମଧ୍ୟ ଲେଖିପାରିବ ପିଲାମାନେ, ବୁଝା ହେଲା। ତାପରେ ନେକ୍ସଟ କ'ଣ ପଚାରୁଛି?
So the curiosity I felt about the girl persisted. Persisted ମାନେ ହେଉଛି ଲଗାତାର ଚେଷ୍ଟା କରିବା। ଲଗାତାର ଚେଷ୍ଟା କରିବାକୁ persisted କୁହାଯିବ। ଯେମିତିକି ମନେକର ପିଲାଟି କଠିନ ପରିଶ୍ରମ କରୁଛି, ତାକୁ ଯେଉଁ କଠିନ ପରିଶ୍ରମ କରେ, ସେ କ'ଣ persisted ପରିଶ୍ରମ କରେ, ଲଗାତାର କରିବାକୁ ପଡ଼େ, ଅବ୍ୟାହତ ଭାବରେ କରିବାକୁ ପଡ଼େ, ମଝିରେ ରହି ରହୁନି, କଣ୍ଟିନ୍ୟୁଟି, ଯୋଉଟାକି ଆମେ କଣ୍ଟିନ୍ୟୁସଲି ଯୋଉଟା କରୁ ସେଟାକୁ persisted ବୋଲି କୁହାଯିବ। ବୁଝାହେଲା? ତାପରେ ଯୋଉ "Why was she inquire about me?" ତ ଏଠାରେ ସେ ପଚାରିଲା, କାହିଁକି ସେ ମୋ ବିଷୟରେ ପଚାରିଲା। ତାପରେ ହେଲା, "Who was the mysterious child?" ସେ ରହସ୍ୟବାଦୀ ଝିଅଟି କିଏ ଥିଲା? I kept thinking of her poverty stricken, sad, anxious figure. ଏବଂ ସେଇ ଯୋଉ ଝିଅର ଦାରିଦ୍ର୍ୟ ପ୍ରପୀଡ଼ିତ ଦୁଃଖଦ ଚେହେରା ବିଷୟରେ ମୁଁ ଚିନ୍ତା କରିବାକୁ ଲାଗିଲି। I kept thinking, ମୁଁ ଚିନ୍ତା କରିବାକୁ ଲାଗିଲି। କ'ଣ ଚିନ୍ତା କରିବାକୁ ଲାଗିଲି? ତାର ଯୋଉ ଦାରିଦ୍ର୍ୟ ପ୍ରପୀଡ଼ିତା ଏବଂ ତାର ଯୋଉ ବ୍ୟାକୁଳ ଭରା, ଯୋଉ ବ୍ୟାକୁଳ ମହା ଚେହେରା, ସେଟାକୁ ମୁଁ ଚିନ୍ତା କରିବାକୁ ଲାଗିଲି। Could I help her in any way? ସେଇଟା ପଚାରୁଛି, ମୁଁ ତାକୁ କୌଣସି ଉପାୟରେ ସାହାଯ୍ୟ କରିପାରେ କି? ରାଇଟର ମନରେ ଏକ ପ୍ରକାର ଦୟା ଭାବ ସୃଷ୍ଟି ହେଉଛି, ଜଣାପଡ଼ିଯାଉଛି ଲାଇନରୁ, କାରଣ ପୁରା ଝିଅ ତା ବିଷୟରେ ପଚାରିଲା ଏବଂ ରାଇଟରଙ୍କ ଇଚ୍ଛା ହେଲା ଯେ ମୁଁ ତାକୁ କିପରି ସାହାଯ୍ୟ କରିପାରେ। ଦେଖିବା ରାଇଟରଙ୍କୁ ସାହାଯ୍ୟ କରିପାରୁଛି ନାହିଁ, କ'ଣ ଆଗେ ଘଟଣା ଘଟୁଛି। The week passed, Saturday came again. I went to the same restaurant. As I entered, I saw her sitting at the same table as before. She was eating, and I went up her and took the chair opposite hers. ତ ଏଠି ଆମେ ଦେଖିବା ଏ ଲାଇନରେ ଆମେ କ'ଣ କ'ଣ ଅଛି। ଏ ଲାଇନରେ ବେଶୀ କିଛି ଡିଫିକଲ୍ଟ ୱାର୍ଡ ନାହିଁ, ତ ମୁଁ ଖାଲି ଡାଇରେକ୍ଟ ଓଡ଼ିଆଟା ମିନିଂ କହିଦେଉଛି, ବୁଝେଇ ଦେଉଛି। ଏବଂ ଦ ୱିକ୍ ପାସ୍, ସପ୍ତାହଟେ ବିତିଗଲା, କାରଣ ସଟରଡେ ଆସୁଛି ଏବଂ ରାଇଟର କ'ଣ କଲେ, ଏଥର ସଟରଡେ ମୁଁ ସେଇ ରେଷ୍ଟୁରାଣ୍ଟକୁ ଯିବି ବୋଲି ରାଇଟର ପ୍ଲାନ୍ ବନେଇଦେଲେ ଏବଂ ସଟରଡେ ପୁଣି ଥରେ ଆସିଗଲା। ସଟରଡେ କେମ୍ ଏଗେନ୍, ଶନିବାର ଆସିଲା। ମୁଁ I went to same restaurant, ମୁଁ ସେଇ ରେଷ୍ଟୁରାଣ୍ଟକୁ ପୁଣି ଥରେ ଗଲି ବା ସେଇ ଭୋଜନାଳୟକୁ ଗଲି। ତ ପ୍ରାୟ କେତେଟା ଜାଗାରେ ମୁଁ ରେଷ୍ଟୁରାଣ୍ଟକୁ ରେଷ୍ଟୁରାଣ୍ଟ କହୁଛି, ଏତେ ତ ଓଡ଼ିଆ କହିହେବନି, ଯେଉଁଟା ଡିଫିକଲ୍ଟ ୱାର୍ଡ ଥିବ ସେଇଟା ମୁଁ ଓଡ଼ିଆରେ କହିବି, ହେଲା। ଆଜ୍ I entered, ଯେତେବେଳେ ମୁଁ ପଶିଲି, I saw her sitting at the same table. ଯେତେବେଳେ ମୁଁ ପଶିଲି ତାକୁ ଦେଖିଲି ସେ ପୂର୍ବ ଭଳି ଯୋଉ ଚେୟାର ସେ ବସିଥିଲା ନା ପୂର୍ବ ସପ୍ତାହର ଶନିବାରରେ, ସେ ସେଇ ଚେୟାରରେ ବସିଥିଲା ଏବଂ ସେ ଦେଖିଥିଲେ ସି ୱାଜ୍ ସିଟିଂ ଏବଂ ସେ କିଛି ଖାଉଥିଲା। ଏବଂ ତାପରେ I went up to her, ମୁଁ ତା ପାଖକୁ ଗଲି ଏବଂ took the chair opposite hers. ଦେଖ, ଗୋଟେ ହର୍ସ ଲେଖା ହେଇଛି। ସାଧାରଣତଃ ଏଠି ଆମେ ହର୍ସ ଏଟା ପାସିଭରେ ଲେଖା ହେଇଛି। ଅପୋଜିଟ୍ ହର୍ସ, ତାର ଅପୋଜିଟ୍, ତାର ବିପରୀତରେ ମୁଁ ବସିଲି, ବୁଝାହେଲା? ସାଧାରଣତଃ ଆମେ ପିଲାମାନେ ହର୍ସ କେତେବେଳେ ଲେଖାଯିବ? ଯେମିତି ମୁଁ କହିବି, ଯେତେବେଳେ ମୁଁ କହିବି ରାମ, ମୁଁ କହିବି ରାମସ୍ ପେନ୍, ବୁଝାହେଲା? ଯେତେବେଳେ ମୁଁ ରାମସ୍ ପେନ୍ କହିବି, ସରି, ଯେତେବେଳେ ମୁଁ କହିବି ହଁ ରାମସ୍ ପେନ୍ କହିବି, ସେତେବେଳେ ଆମେ ତ ପେନ୍ ଅଫ୍ ରାମ ବୋଲି କହୁ, ସେମିତି ବି ଲେଖି ହବ କି ନାହିଁ? ଯଦି ମୁଁ ଆଉ ଗୋଟେ ଜାଗାରେ ମୁଁ କହିବି, ଯେମିତି ଆଉ ଗୋଟେ କହିବି, ମୁଁ କହିବି it's Har pain, ତାକୁ ଏମିତି ବି ଲେଖି ହବ it's ହର୍ସ। ତ ଏଠି ଯୋଉ ପ୍ରଥମେ ଯୋଉ ଥିଲା it's Har ପେନ୍ରେ, ଏଠି ହର୍ ଥିଲା ସାଧାରଣତଃ ବିଶେଷଣ ଭାବରେ ବ୍ୟବହାର ହେଲା, ବିଶେଷଣ ଯୋଉଟାକି ଆଡଜେକ୍ଟିଭ ବୋଲି କୁହାଯାଏ। ଏବଂ ଏଠି ଯୋଉ ହର୍ସଟା ୟୁଜ୍ ହେଲା, ଏଟାକୁ ପ୍ରୋନାଉନ୍ ବୋଲି କୁହାଯାଏ, ସର୍ବନାମ ବୋଲି କୁହାଯାଏ। ଓକେ, ତେଣୁ ଫରକ କିଛି ନାହିଁ। ସାଧାରଣତଃ ଏଠି ହର୍ସ ଯୋଉ ଲାଗିଲା ତାର ପେନ୍କୁ ବୁଝେଇଲା, ଆଉ ହର୍ ଆଉ ପେନ୍କୁ କମ୍ବିନେସନରେ ଲେଖା ହେଲା ହର୍ସ। ତ ସେଠି ସେମିତି ଲେଖା ହେଇଛି ଚେୟାର ଏବଂ ତାର କମ୍ବିନେସନ ହର୍ସ ଲେଖା ହେଲା। ଆଉ ଏଠି ତମେ ଭାବିବ ଯେ ପ୍ଲୁରାଲ ଲେଖା ହେଇଛି ବୋଲି। ତ ଏଠି ଟୁକ୍ ଦ ଚେୟାର ଅପୋଜିଟ୍ ହର୍ସ, ତ ତା ବିପରୀତ ପାଖରେ ସେ ପାର୍ଶ୍ୱରେ ବସିଗଲେ ଏବଂ ସେ ଯୋଉ ଚେୟାର ବସିଲା ବିପରୀତ ପାର୍ଶ୍ୱରେ ବସିଗଲେ। I wished her a good afternoon, and then by making one brief remark after another, I was able to start a conversation. At last she asked, "Are you an Indian? My brother is an Indian. He is a soldier. We have not had a letter from him for a long time. My mother is very worried. She is afraid something has happened to him." ତ ଏଠି ଆମେ ଜଣା ପଡ଼ିଗଲା ରିଜନ୍ କ'ଣ, କାହିଁକି ସେ ଏତେ ୱରିଡ୍ ହେଇଥିଲା, କାହିଁକି ଏତେ ବିବ୍ରତ, ଏଇ ପ୍ୟାସେଜରୁ ଆମକୁ ଜଣା ପଡ଼ି ଯାଉଅଛି। ତ ଏଠାରେ ସେ କ'ଣ ଜଣା ପଡୁଛି ତାହେଲେ ଆମେ ଦେଖିବା ତାହେଲେ। ଏବଂ I wished her good afternoon, ମୁଁ ତାକୁ ଯୋଉ ଆମେ ଯୋଉ ଶୁଭ ସକାଳ, ଆମେ ଗୁଡ୍ ଆଫ୍ଟରନୁନ୍ କହୁଛେ ସୁ ଅପରାହ୍ନ, ମୁଁ ତାକୁ ସୁ ଅପରାହ୍ନ ଜଣେଇଲି। I wished ଶୁଭେଚ୍ଛା ଜଣେଇବାକୁ, ସୁ ଅପରାହ୍ନର ଶୁଭେଚ୍ଛା ତାକୁ ଜଣେଇଲା। ଏବଂ and by making one brief remark after another, ଏବଂ ବସାଇଲା ପରେ କ'ଣ ପରସ୍ପର ଭିତରେ ଇଣ୍ଟ୍ରୋଡକ୍ସନ ହୁଏ, ଯୋଉଟାକି ଏକ ପରସ୍ପର ଭିତରେ ସଂକ୍ଷିପ୍ତ ମନ୍ତବ୍ୟ ଦେବ ଯେ ସିଏ କ'ଣ ମୁଁ କ'ଣ ଦେବା ସହିତ ତା ସହିତ ଗୋଟେ କଥାବାର୍ତ୍ତା ବା କଥୋପକଥନ ଆରମ୍ଭ ସେମାନେ କଲେ। I was able to start a conversation. Conversation ମାନେ କଥୋପକଥନ ଆରମ୍ଭ କରିବା। କନଭରସେସନ ଦେଖିପାରୁଥିବ ପିଲାମାନେ, କଥାବାର୍ତ୍ତା ଆରମ୍ଭ କରିବା। କନଭରସେସନ ମାନେ କଥାବାର୍ତ୍ତା। ଏବଂ ସେମାନେ ଷ୍ଟାର୍ଟ କଲେ ପରସ୍ପର ମଧ୍ୟରେ ଟିକେ ମନ୍ତବ୍ୟ ଦେଇ ସାରିଲା ପରେ ସଂକ୍ଷିପ୍ତ ମନ୍ତବ୍ୟ, ବ୍ରିଫ ରିମାର୍କ ଆଫ୍ଟର ଆନଦର, ଜଣଙ୍କ ପରେ ଜଣେ, ଏବଂ ସେ ତାଙ୍କର କିଛି ମନ୍ତବ୍ୟ ଦେଲେ, ତାଙ୍କ ବିଷୟରେ କିଛି କହିଲେ ଏବଂ ତାଙ୍କ ବିଷୟରେ କହିସାରିଲା ପରେ ଏବଂ ସେମାନେ କଥୋପକଥନ ଆରମ୍ଭ କଲେ। ଡାଇରେକ୍ଟ ତ ବସିଗଲା ପରେ ତାଙ୍କ ଷ୍ଟାର୍ଟ କରିବେନି କଥାବାର୍ତ୍ତା, କାରଣ କଥାବାର୍ତ୍ତା କରିବାର ଗୋଟେ ପ୍ରୋସିଜର ଥାଏ। Hello, hi, how are you? ତ ସିଏ ବି ଜଣେ hello, hi, how are you, I'm good. ତ ତମେ କିଏ, ହୁ are you?
ତାପରେ ଭିତରେ ହେଇସାରିଲା ପରେ, କନଭରସେସନ ହେଇସାରିଲା ପରେ, ତାପରେ ଡିପଲି ଯିବେ, କ'ଣ ପାଇଁ ମତେ ତମେ ଖୋଜୁଥିଲ। ତାପରେ ପ୍ରଶ୍ନ, ମାନେ ଏଇଟା ଜେନେରାଲି କନଭରସେସନ କରିବାର ଗୋଟେ ଫର୍ମାଲ ୱେ ଅଫ୍ ଟକିଂ ଗୋଟେ, ବୁଝାହେଲା ପିଲାମାନେ? ତେଣୁ ଏଇଟା କ'ଣ କଲେ? ବ୍ରିଫ we remark ସେମାନେ ଦେଲେ ପରସ୍ପର ଭିତରେ। ତାପରେ ସେମାନେ କଥାବାର୍ତ୍ତା ଆରମ୍ଭ କଲେ। ତାପରେ କ'ଣ ଅଛି? ଆଟ୍ ଲାଷ୍ଟ ସି ଆସ୍କଡ, ତାପରେ ସେ ମତେ ପଚାରିଲେ, ଶେଷରେ ସେ ମତେ ପଚାରିଲା, ଆପଣ କ'ଣ ଜଣେ ଭାରତୀୟ? Are you an Indian? My brother is an Indian. ସେ ଜଣେ, ମୋ ଭାଇ ଜଣେ ସୈନିକ। ବହୁତ ଦିନ ହେଲା ଆମେମାନେ ତାଠୁ ଗୋଟେ ଚିଠି ପାଇନାହୁଁ। We have not had a letter from him for a long time. My mother is a very worried. ମୋ ମା ବଡ଼ ଚିନ୍ତିତ ଅଛନ୍ତି। ତାଙ୍କର ଆଶଙ୍କା ଯେ she afraid of something. Afraid ମାନେ ହେଲା ଡରିବାନି, ଆଶଙ୍କା କହିପାରିବ। ତାଙ୍କର ଆଶଙ୍କା ଯେ something has happened to him. ତାଙ୍କର ଚିନ୍ତା ଏଇଥିପାଇଁ ଯେ, ତାଙ୍କର ଆଶଙ୍କା ଏଇଥିପାଇଁ ଯେ ସମଥିଙ୍ଗ ହାଜ୍ ହାପେଣ୍ଡ ଟୁ, ତାଙ୍କୁ କିଛି ଘଟି ଯାଇଛି, ତାଙ୍କ ଜୀବନରେ କିଛି ଘଟି ଯାଇଛି ବୋଲି ତାଙ୍କ ମା ବ୍ୟାକୁଳ। ନିହାତି ଏତେ ଦିନ ହେଇଗଲାଣି, ତାଙ୍କ ପୁଅ ଯାଇଛି, ତାଙ୍କ ପୁଅ ଜଣେ ସୋଲଜର, ସେନାବାହିନୀରେ କାମ କରନ୍ତି ବ୍ରିଟିଶ ଶାସନରେ ଏବଂ ସେ ଭାରତରେ ଅଛନ୍ତି। ଏତେ ଦିନ ଚିଠି ଆସିନି, ତ ଯିଏ ହେଲେ ବି ତ ମା କ'ଣ, ଝିଅ କ'ଣ, ସମସ୍ତେ ବ୍ୟାକୁଳ ହେବେ, ଏଇଟା ସ୍ୱାଭାବିକ କଥା। So I learned that her only guardian was her brother. She lived with her old widow mother, Mrs. Bethy. ତ ଏଠି ଆମେ ଜଣା ପଡ଼ିଗଲା କଥା ମାନେ ଲର୍ନ ମାନେ ଯେତେବେଳେ କଥାବାର୍ତ୍ତା କରିଲେ ରାଇଟର ଜାଣିବାକୁ ପାଇଲେ। ଲର୍ନ ମାନେ ଏଠାରେ ସାଧାରଣତଃ ଆମେ ଶିଖିଲେ ଆମେ ଜାଣୁ, କିନ୍ତୁ ଏଠାରେ ସେ ଜାଣିବାକୁ ପାଇଲେ। ସେ କ'ଣ ଜାଣିବାକୁ ପାଇଲେ ଯେ ସେ ଏଇ ଯୋଉ ଝିଅଟି ତାଙ୍କ ଏକମାତ୍ର ଅଭିଭାବକ, ଗାର୍ଡିଆନ ହେଲା ଅଭିଭାବକ କହିପାରିବେ, ସାଧାରଣତଃ ଗାର୍ଡିଆନ ଅଭିଭାବକ ବୋଲି କୁହାଯାଏ, ଥିଲା ତାଙ୍କ ଜଣେ ଭାଇ, her brother. She lived with her old widow mother, Mrs. Bethy. ଏବଂ ସେ ଯୋଉ ଝିଅଟି ନିଜର ବୃଦ୍ଧା ବିଧବା ମା, ୱିଡୋ ମାନେ ହେଲା ବିଧବା, ଲେଖିଦିଅ ଖାତାରେ ବିଧବା, ଯୋଉମାନଙ୍କର ସ୍ୱାମୀ ମୃତ୍ୟୁ କରିଯାଆନ୍ତି ତାଙ୍କୁ ବିଧବା ବୋଲି କୁହାଯାଏ, ଏବଂ ବିଧବା ମା ସହିତ ରହୁଥିଲା ଏବଂ ସେ ଯୋଉ ତାଙ୍କ ନାଁ ହେଲା ମିସେସ୍ ବେଥି। ମାନେ ଏଇ ଯୋଉ ଝିଅଟିର ନାଁ ହେଲା, ଯୋଉ ଝିଅଟିର ଯୋଉ ବୃଦ୍ଧା ମହିଳାର ନାମ ହଉଛି ମିସେସ୍ ବେଥି। ଓକେ ପିଲାମାନେ, ଏବେ ନେକ୍ସଟ ଯିବା। I understood how she felt. I think she wanted me to see her mother, but she did not have the courage to ask me to accompany her home. ତ ଏଠି ଦେଖିଦେବା ତ ପିଲାମାନେ, ୱିଡୋ ମାନେ ଲେଖିଦିଅ ପିଲାମାନେ ବିଧବା, ସାଧାରଣତଃ ଯୋଉମାନଙ୍କର ହଜବ୍ୟାଣ୍ଡ ନଥାଏ, woman having no husband. Courage ମାନେ ଲେଖିଦିଅ ପିଲାମାନେ ସାହସିକତା। ଓକେ, କାରଣ ସେଇ ଯୋଉ ସେଣ୍ଟେନ୍ସରେ ପାରାଗ୍ରାଫରେ କରେଜ ଥିଲା ଆଉ ଆକମ୍ପାନି ଥିଲା। ଆକମ୍ପାନି ମାନେ ସାଥିରେ ଯିବା। କ'ଣ ଆକମ୍ପାନି ସାଥିରେ ଯିବା, କ'ଣ ଘଟିଗଲା ଯେ ସାଥିରେ ଯିବାକୁ ପ୍ରଶ୍ନ ଉଠିଲା। ଏବଂ କରେଜ ମାନେ ହେଲା ସାଧାରଣତଃ ବୋଲ୍ଡନେସ୍ କହିପାରିବ, ଫିୟରଲେସନେସ୍, ଏଫର୍ଟନେଟଲି ଆଉ ଯେ ଟିମେରିଟି। ଆ ଭିତରେ ତୁମେ ଯୋଉଟା ପ୍ରଶ୍ନ ଭିତରେ ଯୋଉଟା ମନେ, କିନ୍ତୁ ଚେଷ୍ଟା କର କିନ୍ତୁ ସବୁ ଜାଗା ଧୀରେ ଧୀରେ, ଏତେଟା ତ ମନେ ରଖିହେବନି, କିନ୍ତୁ ଗୋଟେ ଦିଟା ମନେ ରଖ, କାରଣ ଧୀରେ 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 ୱାର୍ଡ ସହିତ ସଂଶ୍ଳିଷ୍ଟ ହେଲେ ତାପରେ ତୁମେ ଇଂଲିଶ ଲେଖିବା ପାରଙ୍ଗମ ହବ। ଆଉ ଏକାଥରେ କଲେ ସବୁ ଭୁଲିଯିବ। ଯେମିତି ଗୋଟେ କରେଜ ଗୋଟେ ଜାଣିଲ, ବୋଲ୍ଡନେସ୍ ଗୋଟେ ମନେ ରଖିପାରିବ ତୁମେ, ଆଉ ଗୋଟେ ଏଫର୍ଟନେଟିଭ ତୁମେ ମଧ୍ୟ ରଖିପାରିବ। ଫିୟରଲେସନେସ୍ ଏ ତ ସହଜ, ତ ମନେ ପଡ଼ିଯିବ। ଫିୟରଲେସନେସ୍ ହେଲା, ଫିୟରଲେସନେସ୍ ବି ଅଛି, ତେଣୁ ଧ୍ୟାନ ଦଉଥିବ ଟିକେ। ତ ଆମେ ଲାଇନରେ କ'ଣ ଦେଖିବା ତାହେଲେ? I understood. ତ ଏଠାରେ ସେ କ'ଣ ହେଲା ଯେ ସେ ବୁଝିପାରିଲେ ଯେ ଝିଅଟି କ'ଣ ଅନୁଭବ କରୁଛି। କିଏ? ଆମ ରାଇଟର ବୁଝିପାରୁଛନ୍ତି। ମୁଁ ବୁଝିପାରିଲି ଯେ ଝିଅଟି କ'ଣ ଅନୁଭବ କରୁଛି। କ'ଣ ଅନୁଭବ କରୁଛି ଝିଅଟି, ତା ଆଗକୁ ଲେଖାଯାଇଛି। କ'ଣ ଲେଖାଯାଇଛି? ମୁଁ ଭାବୁଛି ଯେ ତାହାର ମାଆକୁ ଦେଖା କରେ ବୋଲି ଝିଅଟି ଚାହୁଁଥିଲା। ତା ମାଆକୁ ମାନେ ସେ ଝିଅରି ମାଆକୁ ମୁଁ ଦେଖା କରେ ବୋଲି, କିଏ? ରାଇଟର ଦେଖା କରେ ବୋଲି ସେ ଝିଅଟି ଚାହୁଁଅଛି। କିନ୍ତୁ she did not have any courage to ask me to accompany her home. କିନ୍ତୁ ସେ ମତେ ଘରକୁ ନେଇ ଯିବାର ତା ପାଖରେ ସାହସ ନଥିଲା। ବୁଝା, ତା ପାଖରେ ସାହସ ନଥିଲା ସେ ମତେ ଘରକୁ ନେଇଯିବା ପାଇଁ। ହେଇଥାଇପାରେ ସେ କୁଣ୍ଠାବୋଧ ପ୍ରକାଶ କରୁଥିବ, କାରଣ ସେ ଗୋଟେ ଗରିବ ଝିଅଟେ ଏବଂ ଇଏ ଜଣେ ଆକୁ ଲୋକଟିକୁ ଗୋଟେ ନେଇକି ଯିବା ମୋ ମାଆକୁ ଦେଖା କରିବା ପାଇଁ, କିଏ କାହିଁ ଚାହିଁବ ଗୋଟେ ପର ଲୋକଟି ଆସିକି ଆମ ଘରେ ଆସି ମୋ ମାଆକୁ ଦେଖା କରିବ? କିନ୍ତୁ ଏଠି କାହିଁ ସେ ଝିଅଟି ସେ ରାଇଟରକୁ ଡାକିବା ପାଇଁ ଚାହୁଁଛି? କାରଣ ସେ ଜଣେ ଇଣ୍ଡିଆନ ହେଲା କି, ସେ ଜଣେ ଇଣ୍ଡିଆନ ଅଛନ୍ତି ଏବଂ ତାଙ୍କ ପୁଅ ସିଏ ଜଣେ ସୋଲଜର ଯାଇଛନ୍ତି ଇଣ୍ଡିଆକୁ। ହେଇଥାଇପାରେ ତା ମା ଯଦି ଗୋଟେ ଇଣ୍ଡିଆନ ପର୍ସନକୁ ଦେଖି ତାଙ୍କ ମନରେ ଏକ ପ୍ରକାର ଯୋଉ ବ୍ୟାକୁଳ ଚିନ୍ତିତ ସୃଷ୍ଟି ହେଉଛି, ତା କିଛି ପରିମାଣ କମିଯିବ। ତେଣୁକରି ଝିଅଟି କ'ଣ ଚାହୁଁଛି? ତା ମାଆକୁ ଏକ ପ୍ରକାର ସାନ୍ତ୍ୱନା ଦେବା ପାଇଁ ସେ ପୁଅ ମାନେ ଲେଖକକୁ ଡାକିବା ପାଇଁ ଚେଷ୍ଟା କରୁଛି, ସାହସ କରୁଛି, କିନ୍ତୁ କହିନାହିଁ। କିନ୍ତୁ ରାଇଟର ବୁଝି ଯାଉଛନ୍ତି ତାଙ୍କ କଥାରୁ, ହେଇଥାଇପାରେ ଝିଅଟି ମୋତେ ତା ଘରକୁ ଡାକିବା ପାଇଁ। କିନ୍ତୁ ରାଇଟରଙ୍କ ଚିନ୍ତା ଦେଖ, ନ ବୁଝି ନ ସୁଝି ମଧ୍ୟ ସେ ଗୋଟେ ଝିଅର କଥାକୁ ମଧ୍ୟ ବୁଝିପାରୁଛି, ମାନେ ଜାଣିପାରିବ। ତାହେଲେ ରାଇଟରଙ୍କ ଯୋଉ ହୃଦୟ କେତେ ବଡ଼ ଅଟେ, ବୁଝା ହେଲା ପିଲାମାନେ? କ'ଣ ଇଏ ଭାରତୀୟ? ନିହାତି ଭାରତୀୟ ହେଇକି ମଧ୍ୟ ସେ ଜଣେ ଅନ୍ୟ ବିଦେଶୀ ଲୋକଙ୍କୁ ମଧ୍ୟ ମନ କଥା ବୁଝିପାରୁଛନ୍ତି। ଇଏ ହେଉଛି ଭାରତୀୟ ଏକ ବଡ଼ ମହିମା, ଏକ ଗରିମା ଅଟେ। ସେଥିରେ ଆମେ ଗର୍ବ ଅନୁଭବ କରିବା ଉଚିତ। We finished our lunch and got up together. As we walked, I asked her, "May I know your name?" ତ ଫାଇନାଲି ତ ସେମାନେ କ'ଣ କଲେ? ଆମେମାନେ ମାନେ ଯୋଉ ରାଇଟର ଏବଂ ଝିଅଟି ସେମାନଙ୍କର ମଧ୍ୟାହ୍ନ ଭୋଜନ ଖାଇସାରିକି ଉଠିଲୁ। ଗଟ୍ ଅପ୍ ମାନେ ଉଠିଲେ, ଦୁହେଁ ମିଶିକରି କରୁଥିଲେ ନା ଖାଇବାଟି, ଏବଂ ଖାଇସାରି ସେମାନେ ଉଠିଲେ। As I walked, I asked her, "May I know your?" ଏବେ ଯେତେବେଳେ ସେମାନେ ଜଷ୍ଟ ଚାଲିବାକୁ ଆରମ୍ଭ କଲେ, କାରଣ ଉଠି ସାରିଲା ପରେ ଏବେ କ'ଣ କରିବେ? ଭୋଜନାଳୟ ବିଦାୟ ନେବେ ନା। ଏବଂ ସେଇ ସମୟରେ ସେ ଝିଅକୁ ପଚାରିଲେ, ତୁମ ନାମ କ'ଣ ମୁଁ ଜାଣିପାରିବି କି? ଏବଂ ସେଇ ସମୟରେ ତା ନାଁଟି କହିଲା, ତା ନାଁ ହେଲା ମ୍ୟାଗି। ବୁଝା ହେଲା ପିଲାମାନେ? ତା ନାଁଟି କ'ଣ? ମ୍ୟାଗି। ସେଇ ମ୍ୟାଗି ନୁହେଁ ପିଲାମାନେ ଯୋଉ 2 ମିନିଟରେ ବନେ, ଯୋଉ ଘରେ ବସିକି ତୁମେ ଖାଅ, ତ ମା ବନେଇକି ଦେଇଦିଅନ୍ତି। ଆକ୍ଚୁଆଲି ତାଙ୍କ ହେଉଛି ମ୍ୟାଗି। ଓକେ, ତାପରେ ହେଉଛି we chatted pleasantly and soon reached a bus stand, then gave me a opportunity of asking her where she worked. Okay, ଆଙ୍କ ଭିତରେ ଯୋଉ ଡିଫିକଲ୍ଟ ୱାର୍ଡ ଅଛି ପିଲାମାନେ ଲେଖିଦିଅ। ଚାଟେଡ୍ ମାନେ ହେଉଛି ଏଣୁ ତେଣୁ ଗପିବା। ଦେନ୍ ଚାଟିଂ ଯେମିତି ପିଲାମାନେ ସାଧାରଣତଃ ଜାଣିଥିବ, ଚାଟିଂ ତୁମେ କରିଥିବ ବହୁତ ଥର। ତ ଚାଟ୍ରୁ ଚାଟିଂ ହେଉଛି, ବୁଝା ହେଲା? ING ଲଗେଇଲେ ଚାଟିଂ ହେଇଯିବ ଏବଂ ଯଦି ପାଷ୍ଟ ବନେଇବ ତାହେଲେ ଇଡି ଲଗେଇଦେବ, ଚାଟେଡ୍। ଓକେ, ଏଣୁ ତେଣୁ ଗପିଲେ ସେମାନେ। ଏଣୁ ପ୍ଲିଜାଣ୍ଟଲି ଲେଖିଦିଅ ପିଲାମାନେ, ପ୍ଲିଜାଣ୍ଟ ଖୁସିରେ, ଆନନ୍ଦରେ। ୟା ଦେହରେ ତୁମେ ଦୁଇଟି ୱାର୍ଡ ମନେ ରଖ, ଗୋଟେ ଆମ୍ୟୁଜିଂଲି, ଇଣ୍ଟରେଷ୍ଟିଂଲି, ଆଉ ଯଦି ଗ୍ଲାଡଲି, ହାପିଲି ବି ତମେ ପ୍ରାୟତଃ ଜାଣିଥିବ। ଯୋଉଟା ଜାଣିଛ ତ ସତ ଜାଣିଛ ତ ମନେ ରଖିବା ଆବଶ୍ୟକତା ନାହିଁ। ଯୋଉ ନୂଆ ୱାର୍ଡ ଦେଖୁଛ ସେଟା ସବୁବେଳେ ଶିଖ। ଯେମିତି ଆମ୍ୟୁଜିଂ ହେଲା, ଇଣ୍ଟରେଷ୍ଟିଂ ତ ଜାଣିଥିବ ତୁମେ, ଜୟଫୁଲି, ଏ ଦୁଇଟା ଭିତରୁ ତୁମେ ଜୟଫୁଲି ମନେ ରଖିପାରିବ, ଆମ୍ୟୁଜିଂଲି ମନେ ରଖିପାରିବ। ଯୋଉଟା ତୁମର ନୂଆ ୱାର୍ଡ ସବୁବେଳେ ଦୁଇଟା ସବୁବେଳେ ମନେ ରଖିବାକୁ ଚେଷ୍ଟା କର, କାରଣ ଇଂଲିଶରେ ଲେଖିଲା ବେଳକୁ ତମେ ଏଟା ଲେଖି ପୁଟ୍ କରିବାକୁ ପଡ଼ିବ, ବୁଝା ହେଲା? ଯାହାଫଳରେ ତୁମେ ଇଂଲିଶରେ ଲେଖିବାର ଷ୍ଟ୍ରକ୍ଚର ହାଇ, ଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ ହବ। ଆଉ ଗୋଟେ କ'ଣ ଥିଲା? ଅପରଚ୍ୟୁନିଟି ଥିଲା ପିଲାମାନେ। ଅପରଚ୍ୟୁନିଟି ମାନେ ସୁଯୋଗ, ଚାନ୍ସ ତୁମେ ଜାଣିଥିବ, ଅପରଚ୍ୟୁନିଟିକୁ ମଧ୍ୟ ସୁଯୋଗ ବୋଲି କୁହାଯାଏ। ଆଉ ଗଟଅପ୍ ଜାଣିଥିଲ, ଗଟଅପ୍ ବି ଥିଲା। ଗଟଅପ୍ ଉଠି ପଡ଼ିବା, ଖାଇସାରିଲା ପରେ ଉଠିଯିବା। ରୋଜ୍, ଆର ଏସି, ରାଇଜ୍ର ପାଷ୍ଟ ଫର୍ମ ହେଲା ରୋଜ୍, ରାଇଜ୍ର ପାଷ୍ଟ ହେଲା ରୋଜ୍। ଓକେ, ଏବଂ stood up, stood on the feet, ଉଠି ପଡ଼ିବା। ଓକେ, ତେବେ ଆମେ ଯିବା ସେଠିକି, ଆମେ ତାର ଓଡ଼ିଆରେ ଟିକେ ଅନୁବାଦ କରିଦେବା ଏବଂ ଏଠି କ'ଣ ଥିଲା, ବୁଝା ହେଲା? ଏବଂ ଆମେ ଖୁସିରେ ଏଣେ ତେଣେ ଗପିବାକୁ ଲାଗିଲୁ। We chatted pleasantly, ଖୁସିରେ ମାନେ ପ୍ଲିଜାଣ୍ଟଲି, ଉଲ୍ଲାସତରେ, ଆନନ୍ଦରେ ସେମାନେ ଗପିବାକୁ ଆରମ୍ଭ କଲେ। Soon reached a bus stand, ଶୀଘ୍ର ଏକ ବସ୍ର ରହଣି ସ୍ଥଳ, ଯୋଉଠି ବସ୍ ରୁହେ, ସେ ଜାଗାରେ ଆମେ ପହଞ୍ଚିଗଲୁ। This gave me opportunity of asking her where she worked. ଏବଂ ଏଇ ଯୋଉ କଥୋପକଥନ ସମୟରେ ମୋତେ ଏକ ପ୍ରକାର ସୁଯୋଗ ଦେଲା ପିଲା। କ'ଣ ସୁଯୋଗ ଦେଲା? ଯେ ସେ ହ୍ୱେୟାର ସି ୱାର୍କ, ସେ କୋଉଠି କାମ କରୁଥିଲା, ମୋତେ ତାକୁ ପଚାରିବାର ଏକ ମୋତେ ସୁଯୋଗ ମିଳିଗଲା। Okay, do you usually go this way, I asked. ମୁଁ ତାକୁ ପଚାରିଲି, ସାଧାରଣତଃ ୟୁଜୁଆଲି ମାନେ ହେଲା ସାଧାରଣତଃ, ତୁ କ'ଣ ସାଧାରଣତଃ ଏଇ ବାଟ ଦେଇ ଯାଅ? ମୁଁ ତାକୁ ପଚାରିଲି। ସେ ପଚାରିଲା, ତୁମେ କ'ଣ ଏଇ ବାଟ ଦେଇ ସାଧାରଣତଃ ଯାଅ? କିଏ ପଚାରିଲେ? ରାଇଟର ପଚାରିଲେ। No, she answered, I usually take the village bridge. It is being repaired at the moment. ତ ଏଠାରେ ସେ କ'ଣ ପଚାରିଲେ? ସେ ନା, ସେ ଉତ୍ତର ଦେଲେ କି ଆମର ମ୍ୟାଗି ଉତ୍ତର ଦେଉଛନ୍ତି। ସେ କହିଲେ ସାଧାରଣତଃ ମୁଁ ଗାଁ ପୋଲ ଦେଇକି ଯାଏ। ଭିଲେଜ ବ୍ରିଜ ମାନେ ଗାଁ ପୋଲ। ଇଟ୍ is being ରିପେୟାର୍ଡ, ଏଇ ପୋଲର ମରାମତି କାର୍ଯ୍ୟ ଚାଲିଛି। ଆଟ୍ the moment ମାନେ ଏଇ ସମୟରେ, ଏଇ ମୁହୂର୍ତ୍ତରେ ସେ ପୋଲର ମରାମତି କାମ ଚାଲୁଅଛି ବୋଲି ମାନେ କିଏ କହୁଛନ୍ତି? ମ୍ୟାଗି କହୁଅଛି। Soon we approached their neighborhood. We had reached a narrow doorway. Maggie took up a thin latch key out of her pocket and opened the door. She entered and said, "Please come in." Okay, ଆ ଭିତରେ ଯୋଉ ଡିଫିକଲ୍ଟ ୱାର୍ଡ ଅଛି ପିଲା ଲେଖିଦେବା, କ'ଣ କ'ଣ ଅଛି ଟିକେ। ଓକେ, ୟୁଜୁଆଲି ମାନେ ସାଧାରଣତଃ, ସାଧାରଣତଃ ଲେଖିପାରିବ। ତୁମେ ଏଠି ଦୁଇଟି ୱାର୍ଡ ମନେ ରଖିପାରିବ, ଜେନେରାଲି ମନେ ରଖିପାରିବ, ନହେଲେ କମନଲି ବି ଲେଖିପାରିବ। ନର୍ମାଲି ତ ସାଧାରଣତଃ ଜାଣିଥିବ ପିଲାମାନେ, ଯଦି ନ ଜାଣିଛ ତାହେଲେ ଦୁଇଟା ଭିତରୁ ତୁମେ ମନେ ରଖ। ୟୁଜୁଆଲି ମାନେ ହେଲା ସାଧାରଣତଃ, ଆପ୍ରୋଚ୍ ମାନେ ଆଗକୁ ଯିବା, ପ୍ରୋସିଡେଡ୍ ବି ଲେଖିପାରିବ। ସାଧାରଣତଃ ପାଷ୍ଟରେ ଅଛି, ତୁମେ ପ୍ରେଜେଣ୍ଟରେ ମନେ ରଖ, ଆଉ ତୁମେ ସେଣ୍ଟେନ୍ସ ଦେଖିଲେ ସେ ଅନୁସାରେ ଚେଞ୍ଜ କରିବ, ହେଲା? ଯୋଉଠି ପାଷ୍ଟ ଥିଲା ପ୍ରୋସିଡେଡ୍ ମଧ୍ୟ ଲେଖିପାରିବ, କିନ୍ତୁ ସାଧାରଣତଃ ପ୍ରୋସିଡ୍ ମନେ ରଖ, ୟା ଫିର ହେଡେଡ୍ ବି ଲେଖିପାରିବ, ନହେଲେ ମୁଭ୍ ଟୁୱାର୍ଡସ୍। ଆ ଭିତରେ ତୁମେ ଦୁଇଟି ମନେ ରଖ, ପ୍ରୋସିଡ୍ ଲଗାଅ ଆଉ ଗୋଟେ ହେଡେଡ୍ ଲେଖ। ହେଡେଡ୍ ମାନେ ଆଗେଇବା, ଆପ୍ରୋଚ୍ ମାନେ ଆଗେଇବା। ତ ସାଧାରଣତଃ ଆଉ କ'ଣ ଥିଲା ୱାର୍ଡ ପିଲାମାନେ? ହଁ, ଥିନ୍ ଲାଚ୍ କି, ସରୁ ପତଳା ଚାବି। ଥିନ୍ ଲାଚ୍ କି କହିପାରିବ, ଏକ ପତଳା ଚାବି ଥାଏ, କାରଣ ସେମାନଙ୍କର ସରୁ ଟିକେ ବଡ଼ ଚାବି ଥାଏ, ତାଙ୍କର ଟିକେ ଡୋର୍ ସିଷ୍ଟମ ଟିକେ ଅଲଗା ଥାଏ ଇଣ୍ଡିଆ ମାନଙ୍କର ଡୋର୍ ସିଷ୍ଟମ ଠାରୁ। ଓକେ, ତ ଆଙ୍କର ଦେଖିଦେବା ଟିକେ, ଆଙ୍କ ଭିତରୁ କ'ଣ ଟିକେ ଓଡ଼ିଆ ଅନୁବାଦ କରିଦେବା। ତାପରେ ଶୀଘ୍ର ଆମେ କ'ଣ କଲୁ? ସୁନ୍ ମାନେ ହେଲା ଶୀଘ୍ର, ହେଲା? ସୁନ୍ ମାନେ ହେଲା ଶୀଘ୍ର। We approached their neighbourhood, ଆମେ ସେମାନଙ୍କର ପଡ଼ୋଶୀ ଗ୍ରାମକୁ ଆଗେଇ ଚାଲୁ। ପଡ଼ୋଶୀ, ନେବରହୁଡ୍ ମାନେ ପଡ଼ୋଶୀ ଗ୍ରାମ, ହୁଡ୍ ମାନେ ହେଉଛି ସେମାନେ ଯୋଉ ପଡ଼ୋଶୀ ଗ୍ରାମକୁ ସେମାନେ ଆଗେଇ ଚାଲେ। We had reached a narrow doorway. ଶେଷରେ ଆମେ ଆଗେଇ ଆଗେଇ ଚାଲି ସାରିଲା ପରେ ଆମେ କୋଉ ଜାଗାରେ ପହଞ୍ଚିଲୁ? ଏକ ଚଉଡ଼ା ଦ୍ୱାର ପାଖରେ ପହଞ୍ଚିଲୁ, ହେଲା କି? ନ୍ୟାରୋ ମାନେ ଚଉଡ଼ା, ଏକ ଚଉଡ଼ା ଡୋରୱେ ମାନେ ଯୋଉଠି ଆମ ଯୋଉ ଡୋରଟି ଥିଲା, ଦ୍ୱାରଟି ଥିଲା, ସେ ଚଉଡ଼ା ଦ୍ୱାର ପାଖରେ ସେମାନେ ପହଞ୍ଚିଗଲେ। ମ୍ୟାଗି ତା ପକେଟରୁ କ'ଣ ହେଲା? ସରୁ ପତଳା ଚାବି ବାହାର କଲା, out of pocket and opened the door. ଏବଂ ପତଳା ଚାବିଟି ବାହାର କରି ଡୋରଟି ଖୋଲିଲା ଏବଂ ସେ ଏଣ୍ଟର, ଏବଂ ସେ ପ୍ରବେଶ କଲା। ଏଣ୍ଟର ମାନେ ପ୍ରବେଶ କରିବା। ଏବଂ କହିଲା, "Please come in." ସାଧାରଣତଃ ଅତିଥି ସତ୍କାର କରାଯାଏ, କାରଣ ବହୁତ ତାଙ୍କର ଇଏ ଅତିଥି ହବ, ଗେଷ୍ଟ ହବ। ଓକେ, ଏବଂ ସେ ଘର ଭିତରେ ପଶି ଆମେ ଏଇଟା ନିହାତି ଗୋଟେ କମନ୍ ଗେସ୍ଚର ହେବା ଦରକାର। ଯଦି ତୁମ ଘରକୁ କିଏ ଅତିଥି ଆସନ୍ତି, ଆମେ କ'ଣ କରୁ ସାଧାରଣତଃ? ପ୍ଲିଜ୍ କମ୍ ଇନ୍ କରୁ, ଦୟାକରି ଭିତରକୁ ଆସ। ଯଦି ତୁମ କିଏ ମନେକର ସାର୍ କିଏ ହେଇଗଲେ କି ମ୍ୟାଡ଼ାମ୍ ହେଇଗଲେ କି ମନେକର ତୁମର କିଏ ଜଣେ ମାମୁଁ ହେଇଗଲେ, ଆମେ ସାଧାରଣତଃ ଅତିଥି ସତ୍କାର ଏଭଳି କରୁ କି ନାହିଁ? ତ ଏଠାରେ ସିଏ କ'ଣ କଲା? ଏଠାରେ ମଧ୍ୟ ସେଭଳି ମ୍ୟାଗି କ'ଣ କଲା? ଅତିଥି ସତ୍କାର କରୁଅଛି। ତ ଦେଖିଦବା। Together we descended the stairs to the kitchen. Mother said, Maggie, from the doorway, "An Indian gentleman has come to see you." "Where is he?" the old man asked eagerly. With a smile, I stepped into the kitchen behind the Maggie. ତ ଏଠାରେ କ'ଣ ଦେଖିବା ସେମାନେ? ଆମେମାନେ ଏକତ୍ର ପାହାଚ, ଡିସେଣ୍ଡେଡ ମାନେ ହଉଛି ପିଲାମାନେ ଲେଖିଦିଅ, ଡିସେଣ୍ଡ ମାନେ ହଉଛି ପାହାଚ ଉପରେ ଚଢିବା। ଟୁ the stairs, ତ ଷ୍ଟେୟାର୍ସ ମାନେ ପାହାଚ, ହେଲା? ଷ୍ଟେୟାର୍ସ ମାନେ ହେଲା ପାହାଚ ପିଲାମାନେ, ତ ଲେଖିଦିଅ। ସାଧାରଣତଃ ଡିସେଣ୍ଡେଡ ମାନେ ହଉଛି କ୍ଲାଇମ୍ବ, ଓହ୍ଲେଇବା, କ୍ଲାଇମ୍ବ ମାନେ ହଉଛି ଚଢିବା। ଏବଂ ଏଠି ସାଧାରଣତଃ ଆମେ ଗୋଟେ ଜିନିଷ ବୁଝେଇବା। ଦେଖ ପିଲାମାନେ, ଯେତେବେଳେ ମନେକର ଯେତେବେଳେ ଆମେ ଆସୁ ଘର ଭିତରେ ପ୍ରବେଶ କଲେ ଆମେ ଚଢୁ ସାଧାରଣତଃ। ଓକେ, ତ ସେତେବେଳେ ଆମେ କ୍ଲାଇମ୍ଡ ଅପ୍ କହିବା। କ'ଣ କହିବା? କ୍ଲାଇମ୍ଡ ଅପ୍, କ୍ଲାଇମ୍ବ ଅପ୍।
ଆଉ ଯେତେବେଳେ ତଳେ ଯଦି ଓହ୍ଲେଇବା, ସେତେବେଳେ ଆମେ ଡିସେଣ୍ଡେଡ୍ ବୋଲି ବା କେମ୍ ଡାଉନ୍ ବୋଲି କହୁ। ଓକେ, ତ ସେମାନେ ପ୍ରଥମେ ଚଢ଼ିଲେ। ଓକେ, ପ୍ରଥମେ ଚଢ଼ିଲେ, ତାପରେ ପୁଣି ସେ କ'ଣ କିଚେନ୍ ଆଡ଼କୁ ଆସୁଛନ୍ତି, ବୁଝାହେଲା? କିଚେନ୍ ଆଡ଼କୁ କାହିଁକି ନା କିଚେନ୍ ଆଡ଼େ ତା ମା ଅଛନ୍ତି। ତା ମା କାହିଁକି କିଚେନ୍ ଆଡ଼େ ଅଛନ୍ତି, ସେଟା ତ ପରେ ଜଣା ପଡ଼ିବ। ସେ ସାଙ୍ଗେ ସାଙ୍ଗେ କ'ଣ କଲେ? ଚଢ଼ିଲେ ଏବଂ ତଳକୁ ଆସିଲେ। କୋଉଠି ଆସିଲେ? Together we descend the stairs to the kitchen. ତ ଉପରକୁ ଚଢ଼ିକି ପୁଣି ତଳକୁ ଆସୁଛନ୍ତି, ପାହାଚ ଆଡ଼କୁ। ପାହାଚରେ ଚଢ଼ି ଚଢ଼ି ତଳକୁ ଆସୁଛନ୍ତି। କୋଉଠି ଯାଉଛନ୍ତି? କିଚେନକୁ ଯାଉଛନ୍ତି। କାହିଁକି ଯାଉଛନ୍ତି କିଚେନ? କିଚେନ କିଏ ଅଛନ୍ତି ନା ଆମର ମ୍ୟାଗିର ମା ଅଛନ୍ତି, ଯିଏକି ତାଙ୍କ ନାଁ ହେଲା ମିସେସ୍ ବେଥି। ଓକେ, କ'ଣ କହୁଛନ୍ତି? ସେ କହିଲା, ମା ଦ୍ୱାର ପାଖରେ ଠିଆ ହୋଇ ମ୍ୟାଗିକୁ କହିଲା, ମ୍ୟାଗି କହିଲା, ଜଣେ ଭାରତୀୟ ଭଦ୍ରଲୋକ ତୁମକୁ ଦେଖା କରିବା ପାଇଁ ଆସିଛନ୍ତି। Indian gentleman has come to see you. Okay, ତ ସେ ଯୋଉ କିଚେନର ଯୋଉ ଝରକାଟି ଥିଲା, ଯୋଉ କିଚେନର ଯୋଉ ଆମର କବାଟ ଥାଏ, କିଚେନର କବାଟ ଥିବ, କିଚେନ ପାଖରେ କିଚେନ କବାଟ ଥିବ ଏବଂ ସେ କିଚେନ କବାଟ ଉପରେ କିଏ ଠିଆ ହେଇଗଲା? ଆମ ମ୍ୟାଗି ଠିଆ ହେଇଗଲା ଏବଂ ସେ ତା ମାଆକୁ ପଚାରୁଛି, ଏଇ ଜିନିଷଟା ପଚାରିଲା, "An Indian gentleman has come to see you. Where is he?" The old man asked eagerly. ତ ଏ ସମୟରେ ଯେ ବୃଦ୍ଧ ମହିଳାଟି ଥିଲେ, ସେ କୌତୂହଳରେ ପଚାରିଲା। ଇଗରଲି ମାନେ କୌତୂହଳରେ ପଚାରିବା। କାହିଁକି ନା ନିହାତି ସେ ଗୋଟେ ଇଣ୍ଡିଆନ, ତାଙ୍କ ପୁଅ ଇଣ୍ଡିଆନରେ କାମ କରୁଛି, ତ ନିହାତି ତାଙ୍କ ମନରେ କୌତୂହଳ ହବ, ଜାଣିବା ପାଇଁ ଚେଷ୍ଟା ହବ, ମୋ ପୁଅ କୁଆଡ଼େ ଯାଇଛି, କ'ଣ ହେଇଛି। ଏବଂ ସେ ତା ବିଷୟରେ ପଚାରିଲା, ସେ କେଉଁଠି ଅଛି? କିଏ ପଚାରିଲା? ସେ ପଚାରିଲା ଆମର କିଏ? ଆମ ବୃଦ୍ଧ ମହିଳା ମିସେସ୍ ବେଥି ପଚାରିଲା। ଏବଂ ଏ ସମୟ ଦେଖିବା କ'ଣ ହଉଛି। ଏବଂ with a smile I step into the kitchen behind the Maggie. ଏବଂ ମୁଁ କ'ଣ କଲି? ଟିକେ ମୁରୁକିନା ହସିଦେବା। ସ୍ମାଇଲ୍ ମାନେ ମୁରୁକି ହସିଦେଲେ ଏବଂ ମୁଁ ମ୍ୟାଗି ପଛେ ପଛେ ରୋଷେଇଶାଳା ଭିତରକୁ ପାଦ ପକେଇଲି। ଯେହେତୁ ମ୍ୟାଗି ଠିଆ ହେଇଥିଲା ଆମର କୋଉଠି? କିଚେନ୍ ପାଖରେ। ଏବଂ ସେ ଯୋଉ ଆମର ଥିଲେ ରାଇଟର ଥିଲେ, ସେ ରାଇଟର କ'ଣ ଧୀରେ ଧୀରେ ଆଗକୁ ବଢୁଛନ୍ତି, ହସି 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 ଆଗକୁ ଆସୁଛନ୍ତି। ଓକେ, ସି ଇଣ୍ଟ୍ରୋଡ୍ୟୁସ୍ ଅସ୍। ଏଥିରେ ସି ମାନେ କିଏ? ଆମର ମ୍ୟାଗି କ'ଣ କଲେ? ଇଣ୍ଟ୍ରୋଡ୍ୟୁସ୍ ମାନେ ହେଉଛି ପରିଚିତ କରାଇବା। ପରିଚିତ କରାଇବା ସିଏ ସେ କରାଇଲା। ଇଣ୍ଟ୍ରୋଡ୍ୟୁସ୍ କାହା କାହା ଭିତରେ କରାହେଲା? ଯୋଉ ମିସେସ୍ ବେଥି ଏବଂ ଆମର ଯୋଉ ରାଇଟରଙ୍କ ମଧ୍ୟରେ ପରିଚିତ କରାଇଲେ। କିଏ କରାଇଲା? ମ୍ୟାଗି କରାଇଲା। "How do you do?" I said and held out my hand. ତ ଏଇ ସମୟରେ ସେ କ'ଣ ହେଲା ନା, ସେ ଯୋଉ ବୃଦ୍ଧ ମହିଳାଟି ନିଜର ପରିଚୟ ପରସ୍ପର ଦେଇ ସମୟରେ ଏବଂ ହାତ ବଢ଼ାଇ ଦେଲେ ଏବଂ ମୁଁ ପଚାରିଲି, ଆପଣ କିପରି ଅଛନ୍ତି? ହାଉ do you ଡୁ ମାନେ କି ଆପଣ କିପରି ଅଛନ୍ତି। କିଏ ପଚାରିଲେ? ସାଧାରଣତଃ ଏଠି ଆମର କିଏ ପଚାରୁଛନ୍ତି? ଆମର ରାଇଟର ପଚାରୁଛନ୍ତି। କାହାକୁ? ବୃଦ୍ଧ ମହିଳାକୁ ପଚାରୁଛନ୍ତି। ଏବଂ ମୁଁ ହାତ ହେଲ୍ଡ ଆଉଟ୍ ମାଇ ହ୍ୟାଣ୍ଡ। ସାଧାରଣତଃ ହ୍ୟାଣ୍ଡସେକ୍ କରିବା ପାଇଁ ନେଉଥିବେ ବୋଧେ, କାରଣ ଆମର ତ ସେଠି ନମସ୍କାର ନମସ୍କାର ତ କରୁ। ଭାରତରେ ଦେଖିଲେ କିଏ ଜଣେ ହଉ, ଆମେ ନମସ୍କାର କରୁ। କିନ୍ତୁ ଆଜି ପାଶ୍ଚାତ୍ୟ ସଭ୍ୟତାର ଲୋକମାନେ, ସେ ଯିଏ ବି ହଉ, ବୃଦ୍ଧ ସେ ଗୁରୁଜନ ହଉ କି ତାଙ୍କ କମ ବୟସ୍କ ହଉ, ସମସ୍ତେ ହ୍ୟାଣ୍ଡସେକ୍ କରିବେ ସେମାନେ, ହେଲା। ଆଉ ସେ ସାଧାରଣତଃ ହାତ ବଢ଼େଇଲେ ଏବଂ ହାଉ do you ଡୁ ପଚାରିଲେ, ଆପଣ କିପରି ଅଛନ୍ତି ବୋଲି ଆମର ରାଇଟର ପଚାରୁଛନ୍ତି। ଓକେ, ଏବେ ଆଗକୁ ଯିବା ପିଲାମାନେ। ତ "Excuse me, my hands are covered with a flour." କିଏ କହୁଛନ୍ତି ଏଠି? ଆମର ବୃଦ୍ଧ ମହିଳା କହୁଛନ୍ତି। "I'm making cakes. People will come to buy them this evening. This is the way we make our living. Lots of trouble. Saturday night, this is a time of festivity in a poor neighborhoods. All kinds of things are sold on this night. The streets are more crowded than any other day. This is the day when they are able to spend a little more from their weekly wages." ତ ଏଠାରେ ଆମେ ଦେଖିବା, ଏକ୍ସକ୍ୟୁଜ ମି, କ୍ଷମା ପ୍ରାର୍ଥନା କରିବା। ଯେତେବେଳେ ସେ ହାତ ବଢ଼ାଉଛନ୍ତି ରାଇଟର, ସେ ଆମର ଏଠାରେ ଯୋଉ ବୃଦ୍ଧ ମହିଳା ଯୋଉ ମିସେସ୍ ବେଥି, ସେ କ୍ଷମା ମାଗିଲେ। କହିଲେ, ମୋତେ କ୍ଷମା କରିବେ, କାହିଁକି ନା ମୋ ହାତଟି କ'ଣ ନା ହାତ ଦୁଇଟିରେ ଅଟା ଲାଗିଅଛି। ଫ୍ଲୋର ମାନେ ହେଲା ଅଟା, ହେଲା। ସେ କାହିଁକି ଅଟା ଲାଗି ଜାଣିବାକୁ ଚେଷ୍ଟା କରିବା। I making cakes, ମୁଁ କେକ୍ ତିଆରି, କାରଣ କେକ୍ ତିଆରି କରିବା ପାଇଁ ଅଟାର ଆବଶ୍ୟକତା। ସେ କହିଲା, ମୁଁ ରୁଟି ବା କେକ୍, ସାଧାରଣତଃ ଏଠି ରୁଟି ତିଆରି କରି କହିପାରିବ। ଆମର ଯୋଉ ରୁଟି, ତାଙ୍କ ସେଠି ବ୍ରେଡ୍ ବୋଲି କୁହାଯାଏ, ହେଲା। ରୁଟି କି ପିଠା ବି କହିପାରିବ। ତ ଏଠାରେ people will come to buy them this evening. ଆଜି ସନ୍ଧ୍ୟାରେ ଲୋକମାନେ ଏସବୁ କିଣିବା ପାଇଁ ଆସିବେ। This is the way we make our living. ଏହି ଗୋଟିଏ ଉପାୟ ଯୋଉଟାକି ଆମର ଯୋଉ ରୋଜଗାର, ପଇସା କମାଉ ଏବଂ ଆମର ଯୋଉ ଜୀବିକା ନିର୍ବାହ କରୁ। ମେକ୍ ଆୱାର ଲିଭିଂ, ଜୀବିକା ନିର୍ବାହ କରୁ। କାରଣ ଯୋଉ ସେ ଲୋକମାନେ କିଣା ଆସିଲେ ଯୋଉ ପଇସା ଅର୍ଜନ ହୁଏ, ସେ ପଇସାରେ ଆମର ଜୀବିକା ନିର୍ବାହ କରୁ, ବୁଝାଲା? ଏବଂ ଲଟ୍ସ ଅଫ୍ ଟ୍ରବୁଲ, ଅତ୍ୟନ୍ତ କଷ୍ଟରେ, ମାନେ ସେ ଯୋଉ ଯେତିକି ପଇସା ମଧ୍ୟ ଅର୍ଜନ ହୁଏ, ତାଙ୍କର ଜୀବିକା ତ ନିର୍ବାହ ହେଇଯାଏ, କିନ୍ତୁ ଟିକେ କଷ୍ଟ ବା ଶୋଚନୀୟ ଅବସ୍ଥାରେ ହୁଏ ବୋଲି କିଏ ଜଣାଉଛନ୍ତି? ମିସେସ୍ ବେଥି ଜଣାଉଛନ୍ତି। କାରଣ ସେତିକି ପଇସା ସଫିସିଏଣ୍ଟ ନୁହଁ। ଓକେ, ଆଉ କାରଣ ତ ପୁଅ ତ ପଇସା ପଠଉନି, ନାହିଁ ଲେଟର ଆସୁଛି ନା ପଇସା ଆସୁଛି, କିଛି ଆସୁନି। କ'ଣ ଭୁଲିଗଲାଣି ନା ବାପା ମାଙ୍କୁ, ଯୋଉ ମା ଆଉ ଝିଅକୁ, ଭଉଣୀକୁ? ଦେଖିବା କ'ଣ ହଉଛି, ସେଟା ପରେ ଜଣା ପଡ଼ିବ। Saturday night, it is a time of festivity in a poor neighbourhood. ତ ଏଠାରେ ଯୋଉ କହିଲା, ସେ ଯୋଉ ଶନିବାର ରାତି ଥାଏ, ସାଧାରଣତଃ ସେ ଯୋଉ ଲୋକମାନଙ୍କର ଯୋଉ ଥାଆନ୍ତି, ଏକ ପର୍ବର ଦିନ ଥାଏ, ବୁଝାଲା? ସେ ଯୋଉ ଅଞ୍ଚଳ ମାନଙ୍କର ଶନିବାର ରାତି ହେଉଛି ପର୍ବର ସମୟ। All kinds of thing, festivity ହେଲା ପର୍ବ। Okay, all kinds of thing are sold on this. ସବୁ ପ୍ରକାର ଜିନିଷ ଏ ରାତିରେ ବିକ୍ରି କରାଯାଏ। The streets are more crowded. ଏହି ସମୟରେ ଯୋଉ ଷ୍ଟ୍ରିଟ୍, ଯୋଉ ରାସ୍ତାରେ ବହୁତ ଅଧିକ ଗହଳି ଥାଏ, ଦ୍ୟାନ୍ ଏନି ଅଦର ଡେ। ଅନ୍ୟ ସମୟ ତୁଳନାରେ ଆଜି ଯୋଉ ଶନିବାର ଦିନଟି ପର୍ବ ଥିବାରୁ ଅଧିକ ଲୋକ ଭିଡ଼ ହେଇଥାନ୍ତି ଆଉ ଯାହାଫଳରେ ଅଧିକ ସେଲ୍ ହବ। This is the day when they are able to spend a little from their weekly wages. ତ ଏଇ ୱେଜେସ୍ ମାନେ ହେଲା ଦରମା, ସାଧାରଣତଃ ମଜୁରୀ ବି କହିପାରିବ।
ଯେତିକି ସେମାନେ କମାନ୍ତି ଅନ୍ୟ ଦିନରେ, ଏହି ଦିନରେ ଯୋଉ ଫେଷ୍ଟିଭିଟି ବା ପର୍ବ ଦିନରେ ସେମାନେ ଅଧିକ କମାନ୍ତି। ବୁଝାଲା? ଏହି ଦିନ ସେମାନେ କ'ଣ କରନ୍ତି? ସାପ୍ତାହିକ ମଜୁରୀରୁ କିଛି ଅଧିକ ଖର୍ଚ୍ଚ କରିବାକୁ ସେମାନେ ସମର୍ଥ ହୋଇଥାନ୍ତି। When they are able to spend little from their weekly wages. ତ ଯେତିକି ସେମାନେ ମଜୁରୀ କମାନ୍ତି, ତାଠାରୁ ଅଧିକ ସେମାନେ କିଛି ଖର୍ଚ୍ଚ କରିପାରନ୍ତି। ଏଇଥାଇପାରେ ଖର୍ଚ୍ଚ ମାନଙ୍କର ସେମାନେ ବି ତ କିଣା ବିକା କରୁଥିବେ କି ନାହିଁ? ଖାଲି କ'ଣ ଖାଲି କିଣିବେ କି? କିଣି ସାରିଲା ପରେ ଖର୍ଚ୍ଚ କରିବେ କି ନାହିଁ ପିଲାମାନେ? ତ ସେଇଭଳି ତ ସେ କହୁଛି, ଏଇଭଳି ଗୋଟେ ଦିନ ଯୋଉଟାକି ଆମେ ଅଧିକ ରୋଜଗାର କରୁ ଏବଂ ଆମ ପାଇଁ କିଛି ଅଲଗା ଜିନିଷ ମଧ୍ୟ କିଣିପାରୁ, ଆମ ପାଇଁ ନିଜ କିଛି ଅଧିକ ଜିନିଷ କିଛି ଖର୍ଚ୍ଚ କରିପାରୁ। ଓ ଅଲଗା ଦିନରେ ତ ହେଇପାରେ ନାହିଁ, କାରଣ ଯେତିକି ଆସେ କେବଳ ଖାଇବା ପିଇବା ଚାଲିଯାଏ, କିନ୍ତୁ ଅଲଗା ଜିନିଷ କିଣି ହୁଏ ନାହିଁ। ତେଣୁ ଇଏ ହେଉଥିଲା ଆମର ଫାର୍ଷ୍ଟ ପାରାଗ୍ରାଫ ଥିଲା। ମୋତେ ସେକେଣ୍ଡ ପାରାଗ୍ରାଫ ତ ଯିବାର ପ୍ଲାନ୍ ଥିଲା, କିନ୍ତୁ ଯେହେତୁ ଅଧିକ ସମୟ ହେଇଗଲା, ତେଣୁ ଲାଗୁଛି ଆଉ ଯାଇ ହେବ ନାହିଁ। ନେକ୍ସଟ ଆମେ କ୍ଲାସରେ ସେକେଣ୍ଡ ପାରାଗ୍ରାଫ କଣ୍ଟିନ୍ୟୁ କରିବା ପିଲାମାନେ, ହେଲା। ତ ଏତିକିରେ ଆମେ ବିଦାୟ ନେବା, ବିରାମ ନେବା। ତ ପୁଣି ଆଗାମୀ ଦିନ ନୂଆ ଦେଖା, ସେତେ ବନ୍ଦେ ଉତ୍କଳ, ବନ୍ଦେ ଭାରତ।